ନମସ୍କାର ପିଲାମାନେ। ଆଜି ମୋ ସହିତ ମୋର ଗୋଟେ ପୁରାତନ ଛାତ୍ର ଅଛନ୍ତି ଶ୍ରୀକୃଷ୍ଣ ବୋଲି। ସେ +2 2022 ମସିହାରେ ପାସ୍ କରିଥିଲେ ଏବଂ ବର୍ତ୍ତମାନ ଦିଲ୍ଲୀ ୟୁନିଭର୍ସିଟିର ଆତ୍ମାରାମ କଲେଜରେ ପଢ଼ୁଛନ୍ତି। ଦିଲ୍ଲୀ ୟୁନିଭର୍ସିଟିର ଆତ୍ମାରାମ କଲେଜରେ ସେ ବର୍ତ୍ତମାନ ମ୍ୟାଥମେଟିକ୍ସ ଅନର୍ସ ନେଇ ପଢ଼ୁଛନ୍ତି। CUET ଗୋଟେ ଏକ୍ଜାମ ଯେଉଁ ଆର ବର୍ଷ ହେଇଥିଲା, ଏ ବର୍ଷ ମଧ୍ୟ ପିଲାମାନଙ୍କ ପାଇଁ CUET ଏକ୍ଜାମର ଫର୍ମ ବାହାରିଛି। CUET ଏକ୍ଜାମରେ କ୍ୱାଲିଫାଏ ହେଲା ପରେ ବର୍ତ୍ତମାନ ସେ ଦିଲ୍ଲୀ ୟୁନିଭର୍ସିଟିରେ ପଢ଼ୁଛନ୍ତି। ଯେଉଁ ଆତ୍ମାରାମ କଲେଜ କଥା ସେ କହୁଛନ୍ତି, ଅଲ୍ ଇଣ୍ଡିଆ ର୍ୟାଙ୍କ ଆତ୍ମାରାମ କଲେଜର ଟୋଟାଲ ଉପରେ ସେଭେନ୍ଥ ରହୁଛି। ତ ବହୁତ ବଢ଼ିଆ କଲେଜ, ବହୁତ ସୁନ୍ଦର କଲେଜ। ନର୍ମାଲ ଆମର ଇଏ ଓଡ଼ିଶା ଭିତରେ ଯେଉଁ ଉତ୍କଳ ୟୁନିଭର୍ସିଟି ଅଣ୍ଡର ବିଭିନ୍ନ ପ୍ରକାର କଲେଜ ଅଛନ୍ତି, ସେ ସବୁ କଲେଜରେ ତ ତୁମେ physics honours, chemistry honours, biology honours ଏସବୁ ଶୁଣିଥିବ। କିନ୍ତୁ ଯେତେବେଳେ ଦିଲ୍ଲୀ ୟୁନିଭର୍ସିଟିର ଗୋଟେ ଜାଗାରେ ତମେ ଯେତେବେଳେ ସେଇ ଫିଜିକ୍ସ ଅନର୍ସ ବା କେମିଷ୍ଟ୍ରି ଅନର୍ସ ବା ବାୟୋଲୋଜି ବା ମ୍ୟାଥମେଟିକ୍ସ ଅନର୍ସ ବି ପଢ଼ିବ, ତାର ଭ୍ୟାଲୁ ଗୋଟେ ବହୁତ ଅଧିକା ଥାଏ। ସେଠାକାର ଆଟମୋସ୍ଫିୟର, ସେଠାକାର ପରିବେଶ, ସେଠାକାର ଟିଚର ସେ ସବୁ ଡିଫରେଣ୍ଟ ଥାନ୍ତି। ସେଠାକାର ଇନଫ୍ରାଷ୍ଟ୍ରକ୍ଚର ବହୁତ ବଢ଼ିଆ ସୁନ୍ଦର ଥାଏ। ତ ବର୍ତ୍ତମାନ ଫାର୍ଷ୍ଟ ସେମିଷ୍ଟାର ପରେ ସେ ଛୁଟିରେ ଆସିଛନ୍ତି ଏବଂ ମୋତେ ଦେଖା କରିବାକୁ ଆସିଥିଲେ। ମୋତେ ଭାରି ଖୁସି ଲାଗିଲା। ମୁଁ ସେଥିପାଇଁ ଚାହିଁଲି ତୁମମାନଙ୍କ ପାଇଁ ଗୋଟେ ତାଙ୍କର ଯେଉଁ ଦିଲ୍ଲୀ ୟୁନିଭର୍ସିଟିର କଲେଜରେ କେମିତି କ'ଣ ଏକ୍ସପିରିଏନ୍ସ ଅଛି, ସେ ଏକ୍ସପିରିଏନ୍ସ ବିଷୟରେ ଆମେ ତାଙ୍କୁ କିଛି ପଚାରି ବୁଝିବା। ସେ ତାଙ୍କର ଯେଉଁ 6 ମାସର ବର୍ତ୍ତମାନ ଏକ୍ସପିରିଏନ୍ସ ସେ ଆମ ସହିତ ସେୟାର କରିବେ ଏବଂ CUET form ପକେଇଲେ ଯେଉଁ ତା ଅଣ୍ଡରରେ ଗ୍ରାଜୁଏସନ୍ କଲେ କ'ଣ ଡିଫରେନ୍ସ ରହୁଛି ଆମର ନର୍ମାଲ ଉତ୍କଳ ୟୁନିଭର୍ସିଟି ଅଣ୍ଡରରେ ବା ଓଡ଼ିଶା ଗଭର୍ଣ୍ଣମେଣ୍ଟ ଅଣ୍ଡରରେ ଗ୍ରାଜୁଏସନ୍ କରିବାଟା, ସେ ବିଷୟରେ ସେ ଆମକୁ କିଛି ଏକ୍ସପ୍ଲେନ୍ କରିବେ ଏବଂ CUET form କେମିତି ପଡ଼ିବ, କେମିତି ତମେ ସେଥିରେ କ୍ୱାଲିଫାଏ କରିପାରିବ ଏବଂ CUET ଫର୍ମର କ'ଣ କ'ଣ ଇମ୍ପୋର୍ଟାଣ୍ଟ ଫିଚର୍ସ ଗୁଡ଼ା ସବୁ ରହିଛି, ସେ ବିଷୟରେ ଆମେ ତାଙ୍କଠୁ ପଚାରିକି ବୁଝିବା। ଏବଂ ମୋତେ ଲାଗୁଛି CUET form ପକାଇବାର ଡେଟ୍ ମଧ୍ୟ ଆଉ ଅଳ୍ପ ଦିନ ଅଛି। କିନ୍ତୁ ଯାହା ବି ହେଇଥାଉ, ବର୍ତ୍ତମାନ ଆମର ଏଇ ଭିଡ଼ିଓଟା ହୁଏତ ତୁମେ ଲେଟ୍ରେ ଦେଖିଥାଇ ପାରୁଥିବ ବା ଆମେ ଏଇଟାକୁ ବି ଲେଟ୍ରେ ବନେଇଲୁ। ଆଉ କମ୍ ଦିନ ଅଛି ଫର୍ମ ପକାଇବା ପାଇଁ। କିନ୍ତୁ ଫିର୍ ବି ଯେତିକି ସମୟ ଥିବ, ତୁମେ ଯଦି ଫର୍ମ ପକାଉଛ ତ ହୁଏତ ଆଗକୁ ତୁମକୁ ସେଇଟା ବେନିଫିଟ୍ ଦେଇପାରେ। କ'ଣ ବେନିଫିଟ୍ ମିଳିବ CUET ଅଣ୍ଡରରେ ଗ୍ରାଜୁଏସନର, କ'ଣ ଏକ୍ସଟ୍ରା ଏଜେସ୍ ତୁମକୁ ମିଳିପାରିବ ତୁମ କ୍ୟାରିୟରରେ, ସେ ଜିନିଷ ଡିଟେଲରେ ଆମେ ବୁଝିବା। ଆମକୁ ଶ୍ରୀକୃଷ୍ଣ ବୁଝେଇବେ, ହେଲା କି? ତେଣୁ ମୁଁ ଶ୍ରୀକୃଷ୍ଣଙ୍କୁ କହିବି ତାଙ୍କର ଇଣ୍ଟ୍ରୋଡକ୍ସନ ଦେବେ ଏବଂ ଆମକୁ CUET ଏବଂ ତାଙ୍କର ଯେଉଁ ଦିଲ୍ଲୀ ୟୁନିଭର୍ସିଟିରେ ବର୍ତ୍ତମାନ 6 ମାସର ପଢ଼ାର ସମୟର କ'ଣ ସବୁ ଏକ୍ସପିରିଏନ୍ସ ରହିଛି, ସେସବୁ ଜିନିଷ ବିଷୟରେ ଆମକୁ ସେ ଡିଟେଲରେ ବୁଝେଇବେ।
ଆପଣଙ୍କୁ ପ୍ରଥମେ ବହୁତ ବହୁତ ଧନ୍ୟବାଦ ଯେ ଆପଣ ମୋତେ ଡାକିକିରି ଏଭଳି ଏକ ଭିଡ଼ିଓଟେ ବନାଉଛନ୍ତି ଏବଂ ମୁଁ ବି ଚାହୁଁଛି ଯେ ଆମ ଅଞ୍ଚଳର ପିଲାମାନେ ସେ ଜାଗାକୁ ଯାଆନ୍ତୁ ଏବଂ ସେ ଜାଗାକୁ ଏକ୍ସପ୍ଲୋର କରନ୍ତୁ ଏବଂ ସେଠାରେ ବହୁତ କିଛି ଏକ୍ସପୋଜର ହେବାକୁ ବହୁତ କିଛି ଜିନିଷ ଅଛି। ଯିଏ ଯେଉଁ କ୍ଷେତ୍ରରେ ଚାହିଁବ, ଯାହାର ମନେକର ଡ୍ୟାନ୍ସ ଭଲ ହେଉଛି ସେ ଡ୍ୟାନ୍ସରେ, ସିଙ୍ଗିଂ ଭଲ ହେଉଛି ସିଙ୍ଗିଂ, ମାନେ କୌଣସି
ଏକ୍ସଟ୍ରା କରିକୁଲାର ଆକ୍ଟିଭିଟିଜ ବି ସେଠି ବହୁତ ପ୍ରକାରର ରହୁଛି।
ବହୁତ ପ୍ରକାର ଅଛି। ବହୁତ ଗୁଡ଼ିଏ ସୋସାଇଟିଜ ବି ଅଛି, ଯେମିତିକି ରଙ୍ଗାୟନ ହେଇଗଲା ଡ୍ୟାନ୍ସ ଆକ୍ଟିଂ ପାଇଁ। ମୁଁ ରଙ୍ଗାୟନ ବିଷୟରେ ଟିକେ କହିବାକୁ ଚାହିଁବି। ରାଜକୁମାର ରାଓ ଆମ କଲେଜର ପୂର୍ବତନ ଛାତ୍ର, ସେ ରଙ୍ଗାୟନରେ ଅଡ଼ିସନ୍ ଦେଇକିରି ବର୍ତ୍ତମାନ ଆଜି ବଲିଉଡରେ ଜଣେ ହିରୋ ହେଇପାରିଛନ୍ତି ଏବଂ ସେ ବି ଆମ
ହିରୋ ହେଇପାରିଛନ୍ତି। ମାନେ ଡ୍ରାମାଟିକ ସୋସାଇଟି ତମର ଏତେ ବଡ ଯେ ସେଥିରୁ ଡ୍ରାମାଟିକ ସୋସାଇଟିରେ ଯଦି କିଏ ଗୋଟେ ମିଶିଲା, ସେ ବଲିଉଡରେ ବି ଯାଇ ପହଞ୍ଚି ପାରିବ। କିନ୍ତୁ ଆମର ଏଠି ଡ୍ରାମାଟିକ ସୋସାଇଟିର କିଛି କୌଣସି ମତଲବ ନାହିଁ। ପିଲା ଆଣିକି ମଦ ବି ଉଡେଇ ଦଉଛନ୍ତି ସେ ପଇସାକୁ। ଆଚ୍ଛା, ତାପରେ?
ତାପରେ ସେଠାକାର ଆମେ
ମୁଁ ତମମାନଙ୍କର ମୁଁ ୟାଙ୍କର ଷ୍ଟାଟସ ସବୁ ପ୍ରାୟ ଦେଖେ ହ୍ୱାଟ୍ସଆପରେ। ପ୍ରାୟ ମୁଁ ଦେଖୁଛି ବିଭିନ୍ନ ପଲିଟିସିଆନ, ବଡ ବଡ ପଲିଟିସିଆନ, ତାଙ୍କ ସହିତ ଫଟୋ ଉଠଉଛ ତୁମେ, ବିଭିନ୍ନ ଫିଲ୍ମ ଷ୍ଟାର ତାଙ୍କ ସହିତ। ସେମାନେ ତମ କଲେଜକୁ କଣ ପାଇଁ ଆସନ୍ତି?
ସେଇଟା ଆମକୁ ଗୋଟେ ଗୋଟେ ସେଠି ବହୁତ ଦିଲ୍ଲୀରେ ପ୍ରତିଦିନ ବହୁତ ଗୁଡ଼ିଏ ପ୍ରୋଗ୍ରାମ ହୁଏ। ଯେମିତିକି ଆମ ଓଡ଼ିଶାରେ ବି ସେଠି ବହୁତ ପ୍ରବାସୀ ଓଡ଼ିଆ ମାନେ ଅଛନ୍ତି, ସେଠି ବହୁତ ପ୍ରୋଗ୍ରାମ ହୁଏ ଏବଂ ପ୍ରବାସୀ ଓଡ଼ିଆଙ୍କର ମନୋରଞ୍ଜନ ପାଇଁ ବହୁତ ଗୁଡ଼ିଏ କାର୍ଯ୍ୟକ୍ରମ ହୁଏ। ପୂର୍ବତନ IAS ରହିଗଲେ, ପୂର୍ବତନ IRS ଯେଉଁମାନେ ରହିଗଲେ, ସେମାନେ ରିଟାୟାର୍ଡ ହେଇଗଲା ପରେ ଯେଉଁମାନେ ଦିଲ୍ଲୀରେ ଅଛନ୍ତି, ସେମାନେ ଗୋଟେ ଗୋଟେ ସଂଗଠନ କରିଛନ୍ତି। ଓଡ଼ିଆ ସମାଜ ହେଇଗଲା, ଓଡ଼ିଶା ଫୋରମ ହେଇଗଲା, ତାରି ମାଧ୍ୟମରେ ସେମାନେ ଓଡ଼ିଶାର କଳା ଓ ସଂସ୍କୃତିକୁ ବଢ଼ାଇବା ପାଇଁ ବହୁତ କିଛି ପ୍ରୋଗ୍ରାମ ସେଠି କରନ୍ତି। ସେମାନେ ଆମ ଗ୍ରୁପରେ ଆମକୁ ନିମନ୍ତ୍ରଣ କରିଥାନ୍ତି ଯେ ଆମ କାର୍ଯ୍ୟକ୍ରମକୁ ଆସିବା।
ସେଠି ତମେ ଭଲେଣ୍ଟିୟର ହିସାବରେ ଯାଅ?
ଆଜ୍ଞା।
ନାଇଁ, ମୁଁ ଦେଖିଛି ତୁମେ ଅନୁପମ ଖେରଙ୍କ ସହିତ ଫଟୋ ଉଠେଇଥିଲ। ତୁମେ ଆମର ବୋଧେ
କୈଳାସ ସତ୍ୟାର୍ଥୀ ନୋବେଲ ପ୍ରାଇଜ।
ହଁ, ତାଙ୍କ ସହିତ ବି ତୁମ ଦେଖିଥିଲି। ଆମର ଏପଟେ ଓଡ଼ିଶାର ମଧ୍ୟ କିଛି MP, MLA ଯାଇଥିଲେ ସେଠି, ତାଙ୍କ ସହିତ ବି ମୁଁ ଦେଖିଛି।
MLA, minister ଯିଏ ଅଛନ୍ତି ଅଶ୍ୱିନୀ ବୈଷ୍ଣବ ଏବଂ ଧର୍ମେନ୍ଦ୍ର ପ୍ରଧାନ, ସମସ୍ତେ ଆସିଥିଲେ। ଏବଂ ରିସେଣ୍ଟଲି ଏବେ 24, 25, 26, ମୁଁ ତ ଆଟେଣ୍ଡ କରିପାରିଲିନି ଏଠି ଥିବାରୁ, 24, 25, 26 ଜବାହରଲାଲ ନେହେରୁ ଷ୍ଟାଡିୟମରେ ବହୁତ ବଡ଼ ଆକାରରେ ହେଇଥିଲା ଓଡ଼ିଆ ପର୍ବ।
ଯାଉ, ଏତେ ବଡ ବଡ ଲୋକଙ୍କର ଏକ୍ସପୋଜର ତମେ ଏତେ ଛୋଟ ବୟସରୁ ଆସୁଛ, ମାନେ ସେଇଟା ତ ଗୋଟେ ଅଲଗା ପ୍ରକାର।
ମାତ୍ର 18 ବର୍ଷରୁ।
ହଁ, ଯାହା ବି ହଉ, ଏତେ କମ ଆମେ ଯୋଉଟାକୁ ଟିଭିରେ ଦେଖୁଛୁ, ତମେ ତାଙ୍କ ସହିତ ଡାଇରେକ୍ଟ ମିଶିଲ, ତ।
ସିଏ ତ ଗୋଟେ ଯେମିତି ହେଲେ କିଛି କିଛି ବଡ ବ୍ୟକ୍ତିତ୍ୱଙ୍କ ସଂସ୍ପର୍ଶରେ ଆସିଲେ ଅଟୋମେଟିକ ତମର ବି ବ୍ୟକ୍ତିତ୍ୱ ଧୀରେ ଧୀରେ କଣ ହବ, ଚେଞ୍ଜ ହବ। ତମେ ତାଙ୍କଠୁ ଦେଖିକି ଭାବିବ ଯେ ହଁ, ମୁଁ ଏ ଟାଇପର ଗୋଟେ ଆଗକୁ ମାନେ ମଣିଷ ହେଇକି ଯେମିତି ବାହାରିବି। ଏଇଟା ତ ଓଭିୟସଲି ଗୋଟେ ଅଲଗା ପ୍ରକାର ଏକ୍ସପିରିଏନ୍ସ ଦଉଥିବ, ଯୋଉଟା କି ଆମର ଏଠି ପିଲା ସେ ଏକ୍ସପୋଜର ପାଉ ନାହାନ୍ତି। ନର୍ମାଲ ଗୋଟେ କଲେଜରେ ଯଦି ସେ ପଢିଲା, କିନ୍ତୁ ଏ ଟାଇପର ଏକ୍ସପୋଜର ତା ଲାଇଫରେ ସେ ହୁଏତ ନ ପାଇପାରେ। ଠିକ କଥା।
ଏଠି ଆମର ପଢିଲେ, ମୁଁ କୌଣସି କଲେଜ ବିଷୟରେ କହିବାକୁ ଚାହୁଁନି, କିନ୍ତୁ କଲେଜରେ ପଢିଲେ ଆମେ ସାଇଡରେ କିଛି ନା କିଛି ଗୋଟେ କୋଚିଂ ନଉଛେ। ଯେକୌଣସି
ଓଭିୟସଲି ତ +3ରେ, +2ରେ ତ ପାଠ ପଢା ହଉନି ଆଉ।
କିନ୍ତୁ ସେପଟେ ଆମ କଲେଜରେ ଆମେ କୌଣସି କୋଚିଂ ନେଇନୁ। ସକାଳ 8:30ରୁ ସନ୍ଧ୍ୟା 4:30 ପର୍ଯ୍ୟନ୍ତ ଆମେ ପୁରା କଣ୍ଟିନ୍ୟୁଅସ୍ କଲେଜରେ ରହୁ। ଆମ ପାଇଁ ମେଣ୍ଟର ଅଛନ୍ତି, ଯୋଉମାନେ ଅଲରେଡି PhD holder ସେଇ
ଓହୋ, କଲେଜରେ ତମକୁ ମେଣ୍ଟର ବି ପ୍ରୋଭାଇଡ କରାଯାଇଛି।
ହଁ, ସିଏ ମେଣ୍ଟର ଆମର ସମସ୍ତ ଡାଉଟ୍ କ୍ଲିୟର କରୁଛନ୍ତି। ଏବଂ କଲେଜର ଫିସ୍ ବିଷୟରେ ବି କହିବାକୁ ଚାହିଁବି, ଏବଂ ବର୍ଷକୁ ମ୍ୟାକ୍ସିମମ୍ 20,000 ମ୍ୟାକ୍ସିମମ୍। ସିଏ ଅଲଗା କଲେଜ ଅନୁସାରେ ଭ୍ୟାରି କରିବ, କିନ୍ତୁ ମ୍ୟାକ୍ସିମମ୍ 20,000। ମୁଁ ଯୋଉ କଲେଜରେ ପଢୁଛି ତାର ହେଲା 16,000 ମ୍ୟାକ୍ସିମମ୍ 20,000।
ମାନେ ସେମିଷ୍ଟାର ୱାଇଜ ଫିସ୍ ଦେବାକୁ ପଡେ ନା?
No, one.
One time payment ତମକୁ ଦେବାକୁ।
ଏବଂ ପେମେଣ୍ଟ ପାଇଁ ମଧ୍ୟ କହିଦଉଛି, ତୁମମାନଙ୍କୁ ସ୍କଲାରସିପ ବି ମିଳେ ୟୁନିଭର୍ସିଟି ତରଫରୁ, ଡିଫରେଣ୍ଟ ସୋର୍ସରୁ। ଏବଂ ବହୁତ ଟାଟା ଯୋଉ କମ୍ପାନୀ ଅଛନ୍ତି ତାଙ୍କ ତରଫରୁ ବି ମିଳେ। ବର୍ତ୍ତମାନ ତ ଏଇ ମାର୍ଚ୍ଚ ମାସରେ ଆମ ସମସ୍ତଙ୍କୁ ମିଳୁଛି ଏବଂ ମିଳିଛି ମଧ୍ୟ।
କଣ କ୍ରାଇଟେରିଆ ତାର ରହୁଛି, ଏଲିଜିବିଲିଟି କ୍ରାଇଟେରିଆ ସ୍କଲାରସିପ ପାଇଁ?
ଏଲିଜିବିଲିଟି କ୍ରାଇଟେରିଆ ହେଲା ସେଠି ପଢିବା ଦରକାର।
ଦିଲ୍ଲୀ ୟୁନିଭର୍ସିଟିରେ ତମେ ପଢୁଥିବା ଦରକାର।
12thରେ 75% ରଖିବା ଦରକାର।
ଆଚ୍ଛା, ମୁଁ ଗୋଟେ କ୍ୱେଶ୍ଚିନ୍ ପଚାରୁଛି। ଆମର ଧର ସେଣ୍ଟ୍ରାଲ ୟୁନିଭର୍ସିଟିରେ ଆମେ ଯୋଉ ଫର୍ମ ପକେଇଲୁ CUET, ତା ଅଣ୍ଡରରେ ଭଲ ଭଲ ୟୁନିଭର୍ସିଟି କଣ? ଦିଲ୍ଲୀ ୟୁନିଭର୍ସିଟି ଗୋଟେ ଯେମିତି ହେଇଗଲା, ଆଉ କଣ କଣ ସବୁ ୟୁନିଭର୍ସିଟି ଅଛି?
ମୁଁ ପ୍ରିଫର କରେ, ଯେହେତୁ ଆମେ ଓଡ଼ିଶା ରହୁଛୁ, ଆମେ ଦିଲ୍ଲୀ ବି ଆମ ଠାରୁ 2000 କିଲୋମିଟର ପାଖାପାଖି ଅଧିକ। ଆମ ଓଡ଼ିଶାର ପାଖରେ ଏଠି ଆନ୍ଧ୍ରପ୍ରଦେଶ, ତେଲେଙ୍ଗାନା, ହାଇଦ୍ରାବାଦରେ ୟୁନିଭର୍ସିଟି, ସେଟା ବହୁତ ଭଲ ୟୁନିଭର୍ସିଟି। ହାଇଦ୍ରାବାଦର ରାଙ୍କିଙ୍ଗ ଅଛି 10 ଅଲ୍ ଇଣ୍ଡିଆରେ ୟୁନିଭର୍ସିଟିରେ 10 ତାର ଅଛି।
ମାନେ ତୁମେ ୟୁନିଭର୍ସିଟିର ରାଙ୍କିଙ୍ଗ ଦେଖି ମଧ୍ୟ ପକେଇ ପାରିବ।
ଆଜ୍ଞା, ମୁଁ କହିବା କଥା ହାଇଦ୍ରାବାଦ ୟୁନିଭର୍ସିଟିର ରାଙ୍କ ହେଲା 10 ଏବଂ ସେଠି ଲିମିଟେଡ ସିଟ୍ସ ଅଛି, ମାତ୍ର ଫିଜିକ୍ସ ଅନର୍ସ ପାଇଁ 25ଟା ସିଟ୍, ମ୍ୟାଥ ଅନର୍ସ ପାଇଁ 25।
ତାପରେ ଲାଙ୍ଗୁଏଜ ବି ବ୍ୟାରିୟର ଗୋଟେ ଆସିବ।
ବ୍ୟାରିୟର ଆସିବ।
କିନ୍ତୁ ଆମର ହିନ୍ଦୀ ତ ଆମେ ପ୍ରାୟ ପିଲା କହିପାରିବେ, ସେଠି ତେଲୁଗୁ ତାମିଲ କହିବାକୁ ଅସୁବିଧା।
ଅସୁବିଧା।
ଠିକ କଥା।
ତେଣୁକରି ଆମେ ଯୋଉ ଭାରତର ଦିଟା ୟୁନିଭର୍ସିଟି ଅଛି, ବନାରସ ହିନ୍ଦୁ ୟୁନିଭର୍ସିଟି ଯୋଉଟା କି ବାରାଣାସୀରେ ଅଛି ଏବଂ ଦିଲ୍ଲୀ ୟୁନିଭର୍ସିଟି। ଦିଲ୍ଲୀ ୟୁନିଭର୍ସିଟିରେ ସିଟ୍ ଅଧିକା ଅଛି, ବନାରସ ହିନ୍ଦୁ ୟୁନିଭର୍ସିଟି ସିଟ୍ ଟିକେ କମ ଦିଲ୍ଲୀ।
କମ ଅଛି। ଆଚ୍ଛା, ଆମର ଯୋଉ ପଞ୍ଜାବ ଫଞ୍ଜାବ ପଟେ ସେପଟେ ବି ଥାଏ?
ପଞ୍ଜାବ ୟୁନିଭର୍ସିଟିରେ ମୁଁ ପୂର୍ବ ବର୍ଷ ଯେତେବେଳେ ଆପ୍ଲାଏ କରିଥିଲି, ପଞ୍ଜାବରେ ନଥିଲା, ଆମକୁ BSc course offer କରିନଥିଲେ। ଏମିତିକି ଦେଶର ନମ୍ବର 1 କଲେଜ ଯୋଉଟାକୁ ଆମେ କହୁଛୁ JNU, Jawaharlal Nehru university, ସେଠି ଆମକୁ BSc course offer କରୁନଥିଲେ। ସେମାନେ MSc, PhD, MPhil ଏଗୁଡ଼ା ସବୁ କୋର୍ସ ଅଫର କରୁଛନ୍ତି।
ବର୍ତ୍ତମାନ ଧର ଆମେ CUET ର ଗୋଟେ ପିଲା BSc ପାଇଁ ପକେଇବ, ତା ପାଇଁ ଟପ୍ 10 ୟୁନିଭର୍ସିଟି କଣ କଣ ପାଖାପାଖି ଆସିବ?
Top 10 university Delhi university, Banaras Hindu university, Hyderabad university, ଏ ତିନିଟା ହେଲା ମୁଖ୍ୟ। ପିଲାମାନଙ୍କର ଏ ତିନିଟା ପ୍ରାୟୋରିଟି ରହିବା ଦେନ୍ ଭାରତର ପ୍ରତି ଷ୍ଟେଟରେ ଅଛି ୟୁନିଭର୍ସିଟି।
ପ୍ରାୟୋରିଟି ରହିବା ଦରକାର।
ତେଣୁକରି ଆମ ଓଡ଼ିଶାରେ ବି କୋରାପୁଟରେ ଏକ ୟୁନିଭର୍ସିଟି ଅଛି, ସେଠି ବି ଲିମିଟେଡ୍ ସିଟ୍ ଅଛି, କିନ୍ତୁ ସେଠାକାର ଇନଫ୍ରାଷ୍ଟ୍ରକ୍ଚର ଡେଭଲପ ହେଇନି ଯେ ଆମେ ଯଦି
ଏତେ ସେଟା ପ୍ରିଫର କରିପାରିବା। ବାହାରକୁ କାହିଁ ଯିବ, ନ ନିଜ ଲୋକାଲିଟିରେ କାହିଁ ନ ପଡେ।
ୟେସ୍। ତାପରେ ଆମେ ଉତ୍ତରାଖଣ୍ଡରେ ହେମବତୀ ନନ୍ଦନ ବହୁଗୁଣା ଗଢ଼ୱାଲ ୟୁନିଭର୍ସିଟି ଅଛି। ଏବଂ ସେଇ ଉତ୍ତରପ୍ରଦେଶରେ ଆଲାହାବାଦ ୟୁନିଭର୍ସିଟି ଅଛି, ତାର ବି ବହୁତ ଭଲ ଭଲ ସ୍କଲାର୍ସ ଆଲୁମିନି ଅଛନ୍ତି। ଅନ୍ୟ ୟୁନିଭର୍ସିଟି ଯେମିତି central university of Tamil Nadu, central university of Karnataka ଏବଂ ସେଣ୍ଟ୍ରାଲ ୟୁନିଭର୍ସିଟି ଅଫ୍ ମଧ୍ୟପ୍ରଦେଶ, ଯାହାର ନାଁ ହେଲା ହରି ସିଂ ଗୌର ବିଶ୍ୱବିଦ୍ୟାଳୟ। ମୁଁ କ'ଣ କରିଥିଲି ପୂର୍ବ ବର୍ଷ, ମୁଁ ଜାଣିନଥିଲି ଯେ ମୋର କୋଉଠି, ପୂର୍ବ ବର୍ଷ ପ୍ରଥମ ଥର ଆସିଲା ନା, ତେଣୁକରି ମୁଁ ଜାଣିନଥିଲି ପ୍ରଥମେ ମୋର କୋଉ ୟୁନିଭର୍ସିଟିର ହବ। ତେଣୁକରି ମୁଁ କ'ଣ କରିଥିଲି, ସବୁ ୟୁନିଭର୍ସିଟି ପକେଇ ଦେଇଥିଲି। ହରି ସିଂ ଗୌର ମୋର ପାଖାପାଖି ସବୁ ୟୁନିଭର୍ସିଟି ଆସିଯାଇଥିଲେ, ଏମିତିକି ତାମିଲନାଡୁରେ ମଧ୍ୟ ଆସିଯାଇଥିଲେ। ତାମିଲନାଡୁ ବିଷୟରେ କହିବାକୁ ଚାହିଁବି, ତାମିଲନାଡୁରେ ସେଣ୍ଟ୍ରାଲ ୟୁନିଭର୍ସିଟି ଅଫ୍ ତାମିଲନାଡୁରେ ଇଣ୍ଟିଗ୍ରେଟେଡ୍ କୋର୍ସ ସେମାନେ ଅଫର କରୁଛନ୍ତି। ଅର୍ଥାତ୍ ସେମାନେ ଏଇ ଗୋଟେ ଏଣ୍ଟ୍ରାନ୍ସ ସିଟ୍ ଦେଇକିରି ତାମିଲନାଡୁରେ MSc plus BSc ଏ ଦିଟାକ କମ୍ପ୍ଲିଟ୍ କରିପାରିବେ।
PG PhD ପର୍ଯ୍ୟନ୍ତ,
ସେ 5 ବର୍ଷ ପର୍ଯ୍ୟନ୍ତ ତାମିଲନାଡୁ ରହିପାରିବେ। ଏବଂ ସେଣ୍ଟ୍ରାଲ ୟୁନିଭର୍ସିଟି ଅଫ୍ ରାଜସ୍ଥାନ, ସେଠି ମଧ୍ୟ ରାଜସ୍ଥାନର ବହୁତ ଇନଫ୍ରାଷ୍ଟ୍ରକ୍ଚର ଭଲ ଏଇ ଦୃଷ୍ଟିରୁ ସେଟା ପ୍ରାକ୍ଟିକାଲ ବହୁତ ସେଠି କରାନ୍ତି ଫିଜିକ୍ସ କେମିଷ୍ଟ୍ରିରେ। ତାଙ୍କର ଯୋଉ ପ୍ରାକ୍ଟିକାଲ ଯୋଉ କୋର୍ସଟା ରହିଲା, ସେମାନେ ତାକୁ ଟିକେ ଅଧିକା ପ୍ରାୟୋରିଟି ମାନେ ବହୁତ ଭଲ ପ୍ରାକ୍ଟିକାଲ କରନ୍ତି, ଯେମିତି ପାଇଥନ୍ ଇନ୍ ପ୍ରୋଗ୍ରାମିଂ ହେଇଗଲା, IT tools ହେଇଗଲା, basic IT tools, data analytics ହେଇଗଲା, ଏସବୁରେ ତାଙ୍କର କରନ୍ତି।
ଦିଅନ୍ତି। ତାମାନେ ଆମ ପାଖରେ ବିଭିନ୍ନ ପ୍ରକାର ଅପସନ ଅଛି, ତମେ ଯୋଉଠି ବି ପକେଇ ପାରିବ। ମେନ୍ ତମ ଲାଙ୍ଗୁଏଜ ଟାକୁ ଦେଖିକି ରହୁ। କର୍ଣ୍ଣାଟକ, ହାଇଦ୍ରାବାଦ ଏଗୁଡା ସବୁ ପକେଇଲେ ତମକୁ ଟିକେ ଲାଙ୍ଗୁଏଜ
ସାଉଥ ସାଇଡ ଯଦି ଯିବେ, ତାକୁ ଟିକେ ଲାଙ୍ଗୁଏଜ ଟା ବ୍ୟାରିୟର ହେଇପାରେ।
ତା ବ୍ୟତୀତ ତୁମେ ରାଜସ୍ଥାନ ୟୁନିଭର୍ସିଟି ପକେଇ ପାରିବ, ତୁମର ଦିଲ୍ଲୀ ୟୁନିଭର୍ସିଟି ବଗେରା ପକେଇ ପାରିବ, ବନାରସ ହିନ୍ଦୁ ୟୁନିଭର୍ସିଟି ତାକୁ ପକେଇ ପାରିବ, ନାଇଁ କି? ଏସବୁ ଜିନିଷ ଗୁଡାକ ତମେ ପ୍ରିଫର କଲେ ଭଲ, ତମକୁ ଲାଙ୍ଗୁଏଜ ର କୌଣସି କିଛି ପ୍ରୋବ୍ଲେମ ହଉନି, କାରଣ ହିନ୍ଦୀ ତ ପ୍ରାୟ ସମସ୍ତେ କହିପାରିବେ। ଆଚ୍ଛା, ଇଏ ଯୋଉ ସିୟୁଇଟି ଫର୍ମ ଆମର ପଡିବ, ସିୟୁଇଟି ଫର୍ମ କେମିତି ପଡିବ, କେତେ ପଇସା କଣ ତା ପାଇଁ ଖର୍ଚ୍ଚ?
ସିୟୁଇଟି ଫର୍ମ ସେମାନେ ଯାହା +2 ରେ ପଢିଛନ୍ତି, ଯୋଉ 6ଟା ଯାକ ସବଜେକ୍ଟ, 6ଟା ଯାକ ସବଜେକ୍ଟ ସିୟୁଇଟି ରେ ପରୀକ୍ଷା ଦେବେ। ତା ସହିତ ଗୋଟେ ଆଡିସନାଲ ପରୀକ୍ଷା ଦେବେ, ଜେନେରାଲ ଟେଷ୍ଟ। ଟୋଟାଲ ସେ 7ଟା ସବଜେକ୍ଟ ଦେବେ ପରୀକ୍ଷା।
6ଟା ସବଜେକ୍ଟ ମତଲବ ଫିଜିକ୍ସ, କେମିଷ୍ଟ୍ରି, ମ୍ୟାଥମେଟିକ୍ସ, ବାୟୋଲୋଜି। ଯାହାର ବାୟୋଲୋଜି ନଥିବ ସେ IT.
IT ନଥିଲେ ଜିଓଲୋଜି।
ସେଟା ସବୁ ବି ପରୀକ୍ଷାରେ ପଚାରୁଛି। ଆଚ୍ଛା, ପରୀକ୍ଷା ଫର୍ମ ଫିଲ୍ଅପ୍ କଲାବେଳେ ଏଟା ସବୁ ମତେ ଦେବାକୁ ପଡୁଛି, ମୁଁ ଏଇ
ସେ ଅଛି ଅପ୍ ଟୁ 7 ସବଜେକ୍ଟ ପାଇଁ 1400 ନା 1500 ଟଙ୍କା ଏମିତି ରଖିଛନ୍ତି ଏନଟିଏ ତରଫରୁ।
ଆଚ୍ଛା ଆଚ୍ଛା
ସେମାନେ 7ଟା ସବଜେକ୍ଟ ପକେଇବେ, ଯାହା 6ଟା ସବଜେକ୍ଟ ଅଛି, ଯାହା ପଢୁଛନ୍ତି ବର୍ତ୍ତମାନ, ଏବଂ ତା ସହିତ general test.
ଆଉ ଗୋଟେ extra General test ମତଲବ?
ଜେନେରାଲ ଟେଷ୍ଟ ମାନେ ଜେନେରାଲ ନଲେଜ ହେଇଗଲା।
ଜେନେରାଲ ନଲେଜ ବଗେରା ସବୁ ପକେଇବେ।
ଇଏ ମେଣ୍ଟାଲ ଆବିଲିଟି ହେଇଗଲା, ଏସବୁ।
ବର୍ତ୍ତମାନ ସିଲେକ୍ସନ ପୁଣି କେମିତି କଣ ତାର ପ୍ରୋସିଜିଅର?
ସିଲେକ୍ସନ ପ୍ରୋସିଜିଅର ଅଛି, ପ୍ରତି ୟୁନିଭର୍ସିଟି ଅଲଗା ଅଲଗା। ମୁଁ ଯିଏ ଦିଲ୍ଲୀ ୟୁନିଭର୍ସିଟିର କ୍ରାଇଟେରିଆକୁ ଫୁଲଫିଲ୍ କରିଦେଲା, ସେ ସବୁ ୟୁନିଭର୍ସିଟି ପାଇଁ eligible।
କଣ ଦିଲ୍ଲୀ ୟୁନିଭର୍ସିଟିର?
ଦିଲ୍ଲୀ ୟୁନିଭର୍ସିଟିର କ୍ରାଇଟେରିଆ ହେଲା, ବର୍ତ୍ତମାନ ମୁଁ ମ୍ୟାଥ ଅନର୍ସ ଅଛି, ମ୍ୟାଥ ଅନର୍ସ ପାଇଁ ସେ 3ଟା ଡୋମେନ୍ ସ୍ପେସିଫିକ ସବଜେକ୍ଟ ଏବଂ ଗୋଟେ ଲାଙ୍ଗୁଏଜ ମାଗନ୍ତି। ଏ 3ଟା ଡୋମେନ୍ ସ୍ପେସିଫିକ ସବଜେକ୍ଟରେ ଯେତେଟା ନମ୍ବର ଥିବ ଏବଂ ଗୋଟେ ଲାଙ୍ଗୁଏଜରେ 2ଟା, ଟୋଟାଲ 4ଟା ମିଶେଇ ଦେବେ।
ଡୋମେନ୍ ସ୍ପେସିଫିକ ସବଜେକ୍ଟ ମତଲବ କଣ?
ଡୋମେନ୍ ସ୍ପେସିଫିକ ସବଜେକ୍ଟ ମାନେ ତାଙ୍କର ଯୋଉ ସବଜେକ୍ଟ ଗୁଡାକ ପ୍ଲସ୍ ଟୁରେ ପଢିଥିବେ। ଫିଜିକ୍ସ, ମ୍ୟାଥମେଟିକ୍ସ, କେମିଷ୍ଟ୍ରି।
ସେଥିରୁ ଯେକୌଣସି 3ଟା।
ଲାଙ୍ଗୁଏଜ ହେଲା 2ଟା, ଓଡ଼ିଆ ଆଣ୍ଡ ଇଂଲିଶ।
ଆଚ୍ଛା, ବର୍ତ୍ତମାନ ଯୋଉ ଧରିନିଅ ଆମ ଓଡିଶା ପିଲା ସିନା ଓଡିଆ ଇଂଲିଶ ପକଉଛନ୍ତି, ଅଲଗା କୋଉଠାର ସେ ହିନ୍ଦୀ ଇଂଲିଶ ପକଉଛନ୍ତି।
ସେ ହିନ୍ଦୀ, ଯିଏ ତାମିଲ।
ବର୍ତ୍ତମାନ ଆମ ପାଇଁ ଡୋମେନ୍ ହଉଛି। ଆଚ୍ଛା, ଧରିନିଅ କିଛି ପିଲା ଆମର ଅଛନ୍ତି ଯୋଉମାନେ ଅଲ୍ଟରନେଟିଭ ଇଂଲିଶ ବାଲା, ସେମାନେ ତ ଇଂଲିଶ ଗୋଟେ ପକେଇଲେ, ଆଉ ଗୋଟେ ଲାଙ୍ଗୁଏଜ କଣ ପକେଇବେ?
ଇଂଲିଶ। ଆଉ ଗୋଟେ Hindi ବି ପକେଇ ପାରିବେ।
ଦିଟା English।
ହିନ୍ଦୀ ବି ପକେଇ ପାରିବେ।
ତ ଆମେ ଯାହା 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 ନେଇଥିବେ ସେଇ
ଓଡିଆଟା ନେଲେ ଆମେ ଓଡିଆ ପଢିଛୁ ନା, ଓଡିଆଟା ଆମର ପାଇଁ କାହିଁକି?
କିଛି ସିବିଏସଇ ପିଲା ଅଛନ୍ତି ଯୋଉମାନେ ସିଜିଏସଇ ପଳେଇ ଆସିଥିଲେ, ସେମାନେ ତ ଅଲ୍ଟରନେଟିଭ ଇଂଲିଶ ନେଇ ପଢିଛନ୍ତି।
ସେମାନେ
ସେମାନେ ଆଉ ଗୋଟେ
ତାଙ୍କର ଅଲ୍ଟରନେଟିଭ ଇଂଲିଶ ଥିବ, ନହେଲେ ହିନ୍ଦୀ ଯଦି ତାଙ୍କର ଭଲ ଥିବ ହିନ୍ଦୀଟା।
ସାଂସ୍କ୍ରିଟ ବି ଥିବ ତ ପିଲା ସାଂସ୍କ୍ରିଟ ବି ତାହେଲେ ମାନେ ଆମର +2 କୋର୍ସ ଯାହା ସେଇ ଲେଭେଲରେ ହିଁ ଏକ୍ସାମ ଟା ହବ।
ହଁ, ସବୁ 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 କୋର୍ସ ଅଫର କରୁଛି। ହବ।
ନିଟ୍ ରେ ବା ଜେଇ ରେ କେବଳ ଫିଜିକ୍ସ, କେମିଷ୍ଟ୍ରି, ମ୍ୟାଥମେଟିକ୍ସ ଆସୁଛି, କିନ୍ତୁ ସିୟୁଇଟି ରେ ତମକୁ ସବୁ ପ୍ରକାର ଜିନିଷ ପଢିବାକୁ ପଡିବ।
ପଢିବାକୁ ପଡିବ।
ଫିଜିକ୍ସ, କେମିଷ୍ଟ୍ରି, ମ୍ୟାଥମେଟିକ୍ସ, ବାୟୋଲୋଜି, ତମର ଇଂଲିଶ, ଏମଆଇଏଲ ସବୁ ଜିନିଷ ପଢିବାକୁ ପଡିବ। ତାମାନେ ତୁମର ଯାହା ବି +2 କୋର୍ସ ଥିଲା ସେଇଟାକୁ ତମେ ସେଇ ପ୍ରିପାରେସନ କରିକି, କମ୍ପ୍ଲିଟ ପ୍ରିପାରେସନ କରିକି ଜାଣ ଏକ୍ସାମ ଟା ଦବ। ନିଟ୍ ଜେଇ ଜାଣ ମୁଁ ଦେଖିବାର ସହଜ ଟିକେ ହେଇଗଲା, କେବଳ ଫିଜିକ୍ସ, କେମିଷ୍ଟ୍ରି, ମ୍ୟାଥମେଟିକ୍ସ ବା ଫିଜିକ୍ସ, କେମିଷ୍ଟ୍ରି, ବାୟୋଲୋଜି ପଢୁଥିଲେ। କିନ୍ତୁ ସିୟୁଇଟି ରେ ଗୋଟେ ଜିନିଷ କଣ, କମ୍ପିଟିସନ ଏତେ ନାହିଁ, କମ୍ପିଟିସନ କମ, ତେଣୁ ତମେ ଭୟ କରିବା ନାହିଁ ଯେ ମୁଁ ସବୁ ଯାକ ସବଜେକ୍ଟ ପଢିବି, ମୁଁ ସବୁ ଯାକ ପଢିକି ଦେଇପାରିବି କି ନାହିଁ, ମୋର ସିଲେକ୍ସନ ହବ କି ନାହିଁ। କମ୍ପିଟିସନ ସିୟୁଇଟି ରେ ବହୁତ କମ ଆସେ comparatively as compare to NEET and JEE, ନାଇଁ କି?
Yes.
ଏଇଆ ହେଲା ଜିନିଷ।
କିନ୍ତୁ ପୂର୍ବ ବର୍ଷ ତୁଳନାରେ ଏ ବର୍ଷ କମ୍ପିଟିସନ ଟିକେ ଟଫ୍ ହେଇଯାଇଛି, କାରଣ ବହୁତ ଅବଭିୟସଲି ବହୁତ ପିଲା ଆୱାର ହେଇଯାଇଛନ୍ତି। ପୂର୍ବ ବର୍ଷ ଏତେ
ଆର ବର୍ଷ ଫାର୍ଷ୍ଟ ଟାଇମ ପାଇଁ ସିୟୁଇଟି ଏକ୍ସାମ ହେଇଥିଲା।
ଆର ବର୍ଷ।
ଏ ବର୍ଷ ସିୟୁଇଟି ଏକ୍ସାମ ଯେହେତୁ ସେକେଣ୍ଡ ଇୟର ହେଲା, ବହୁତ ଗୁଡେ ଟିଚର ବି ପଢଉଛନ୍ତି ଏ ବିଷୟରେ, ବହୁତ ଟିଚର ବି ଆୱାରନେସ୍ କରୁଛନ୍ତି ଏ ଫର୍ମଟା ପକାଅ ବୋଲି, ହେଲା କି? ତେଣୁ ଇଏ ଏ ବର୍ଷ ଟିକେ ଡିଫିକଲ୍ଟ ପିଲାମାନଙ୍କ ପାଇଁ ହେଇପାରେ, କିନ୍ତୁ ଏତେ ବି ଡିଫିକଲ୍ଟ ନୁହେଁ। ଆଚ୍ଛା, କେମିତି କଣ ଆମେ ସେଥିରେ ଗୋଟେ ସିଟ୍ ପାଇପାରିବା?
ପାଇପାରିବା।
ତାର କଣ ଷ୍ଟ୍ରାଟେଜି ରହିଲେ ଗୋଟେ ପିଲା ସିୟୁଇଟି ଫର୍ମ ପକେଇଲା ପରେ?
ବର୍ତ୍ତମାନ ତ ପୂର୍ବ ବର୍ଷ ହିଁ କେବଳ ଗୋଟିଏ ଥର ପରୀକ୍ଷା ହେଇଛି, ଆମକୁ ବି ପୂର୍ବ ବର୍ଷ କୋଶ୍ଚିନ୍ ମିଳୁନଥିଲା। ଆମକୁ ଯାହା Previous year
ପ୍ରିଭିୟସ ଇୟର କ୍ୱେଶ୍ଚିନ୍ practice କରିବା ପାଇଁ ବି ତମ ପାଖରେ ନଥିଲା। ଆଚ୍ଛା ଆଚ୍ଛା
ବର୍ତ୍ତମାନ ଏପ୍ରିଲ 4 ଯେତେବେଳେ ପରୀକ୍ଷା ସରିଯିବ, ସେ 10 ଦିନ ପିଲା ରେଷ୍ଟ ନିଅନ୍ତୁ, 10 ଦିନ ପରେ ଆହୁରି ମାସେ ତାଙ୍କ ପାଖରେ ରହିବ।
ତାଙ୍କର ଏକ୍ସାମ କେବେ ଅଛି ସିୟୁଇଟି ର ଏକ୍ସାମ?
ମେ 21, 20ରୁ ଆରମ୍ଭ, ମେ 20।
Online exam?
Online CBT ମୋଡରେ ଏକ୍ସାମ ହବ।
ଆଚ୍ଛା ଆଚ୍ଛା
ସେ ପୂର୍ବ ବର୍ଷ କୋଶ୍ଚିନ୍ ପ୍ରାକ୍ଟିସ କରନ୍ତୁ ଏବଂ ଆର ଯୋଉ କୋଶ୍ଚିନ୍ ଲେବୁଲଟା ଅଛି, ତାଙ୍କ ବୋର୍ଡ ଲେବୁଲ ଟିକେ ଉପରକୁ ଏବଂ ନିଟ୍ ଲେବୁଲ ତଳକୁ।
ଟିକେ ତଳୁ।
ଏଇ ଲେବୁଲର କୋଶ୍ଚିନ୍।
ତାମାନେ ଆମର ଓୟୁଏଟି ଲେବୁଲ ପିଲା ଯେମିତି, ଆମର ଓୟୁଏଟି ଲେବୁଲ ଯାହା, ଆମର ସିୟୁଇଟି ଲେବୁଲ ଜାଣ ପାଖାପାଖି ସେଇ।
ବାସ୍।
ଆଚ୍ଛା, କଷ୍ଟ ବି ଏତେ ନୁହେଁ କି ଏତେ ସହଜ ବି ନୁହଁ, କିନ୍ତୁ ଗୋଟେ ପିଲା ଚାହିଁଲେ ପ୍ରିପାରେସନ ମାସେ 2 ମାସ କରିକି ଦେଇପାରିବ exam।
ଦେଇପାରିବ।
ଆଚ୍ଛା, ତାପରେ?
ଆମେ ଦିଲ୍ଲୀ ୟୁନିଭର୍ସିଟି କଥା ମୁଁ କହୁଛି। ଦିଲ୍ଲୀ ୟୁନିଭର୍ସିଟିରେ ସିଟ୍ ତୁଳନାରେ ଅନ୍ୟମାନଙ୍କ ୟୁନିଭର୍ସିଟିରୁ ଅଧିକ। ଦିଲ୍ଲୀ ୟୁନିଭର୍ସିଟିରେ ସିଟ୍ ଅଧିକ। ଏଇଥିପାଇଁ ଦିଲ୍ଲୀରେ ସିଟ୍ ଅଧିକ, ଦିଲ୍ଲୀରେ 91ଟା କଲେଜ ଅଛି।
ଆଚ୍ଛା ଆଚ୍ଛା
ତା ଭିତରୁ 91ଟା କଲେଜରୁ 26ଟା କଲେଜ ସାଇନ୍ସ କୋର୍ସ ଅଫର କରୁଛନ୍ତି। ସେ ଯୋଉ ସାଇନ୍ସ କୋର୍ସ ଅଫର କରୁଛନ୍ତି, ପାଖାପାଖି ପୁଅ ପିଲାମାନଙ୍କ ପାଇଁ କୋର୍ସ, ମାନେ କୋଏଡ ପିଲାମାନଙ୍କ ପାଇଁ 2000 ନିୟରଲି ସିଟ୍ ଅଛି ଏବଂ ଯଦି ଝିଅ ପିଲାଙ୍କ ପାଇଁ ଦେଖିବା, ସେଟା 3000 ପର୍ଯ୍ୟନ୍ତ ପଳେଇବ।
ଆଚ୍ଛା, କେବଳ ଲେଡିଜ ସ୍କୁଲ କଲେଜ?
କଲେଜ ଗୁଡାକ ବହୁତ, ଲେଡି ଶ୍ରୀରାମ କଲେଜ ହେଇଗଲା, ଲେଡି ଇରୱିନ୍ କଲେଜ ହେଇଗଲା, ଗାର୍ଗୀ, ମୈତ୍ରୀ, ବହୁତ କଲେଜ ଅଛି।
ଏମିତି ବହୁତ କଲେଜ ଅଛି।
ତେଣୁକରି ଗାର୍ଲସ ମାନଙ୍କର ଟିକେ ଆଡଭେଞ୍ଚର ହେଇଯିବ, ତାଙ୍କ ପାଇଁ ଅଧିକା ତାଙ୍କର ସିଲେକ୍ସନ ଟିକେ ଅଧିକ।
ଅଧିକା ସିଟ୍। ଗର୍ଲସ ମାନଙ୍କ ପାଇଁ ଅଧିକା ଆଚ୍ଛା, ମାନେ ଲେଡିଜ ଯୋଉମାନେ ଧର ଆମେ ପକେଇବେ ଓଡିଶାର ଯୋଉ ଝିଅମାନେ ଯୋଉଟା ପକେଇବେ, ସେମାନଙ୍କର ଚାନ୍ସେସ୍ ବେଶୀ ଯେ ଦିଲ୍ଲୀ ୟୁନିଭର୍ସିଟିରେ ସିଲେକ୍ସନ ହବା ପାଇଁ ଆଜ କମ୍ପେୟାର ଟୁ ପୁଅ ମାନଙ୍କ।
ମାନଙ୍କ ସିଟ୍ ସେ ଅନୁସାରେ ଅଛି ନା ସେଟା। ବନାରସ ହିନ୍ଦୁ ୟୁନିଭର୍ସିଟି ବି ବହୁତ ଭଲ। ତାର ବି ୟୁନିଭର୍ସିଟି ଜବାହରଲାଲ ନେହେରୁ ରାଙ୍କିଙ୍ଗରେ 1 ଅଛି ଏବଂ 2 ନମ୍ବରରେ ବନାରସ ହିନ୍ଦୁ ୟୁନିଭର୍ସିଟି ଅଛି। ବନାରସ ହିନ୍ଦୁ ୟୁନିଭର୍ସିଟି ଆମକୁ ବି ସବୁ ଫିଜିକ୍ସ, କେମିଷ୍ଟ୍ରି, ମ୍ୟାଥ ତିନିଟାରେ ଗ୍ରାଜୁଏସନ୍ ଏବଂ ବାୟୋଲୋଜି ମଧ୍ୟ ଚାରିଟାରେ ଗ୍ରାଜୁଏସନ୍ କରିବା ପାଇଁ ଅଫର କରୁଛନ୍ତି। ତେଣୁକରି ସେଠି ସିଟ୍ସ ଲିମିଟେଡ୍ ଅଛି। ତେଣୁ ଆମେ ଆପ୍ଲାଏ କରିଦେବା, ତେଣୁକରି ଆମର ଯେତେବେଳେ ରେଜଲ୍ଟ ବାହାରିବ, ଆମେ ଜାଣିଥିବା ଯେ ଆମର କୋଉଠି ହବ। ତେଣୁକରି ରେଜଲ୍ଟ ବାହାରି ସାରିଲା ପରେ ପ୍ରତି ୟୁନିଭର୍ସିଟି ତାଙ୍କ ପୋର୍ଟାଲରେ ଗୋଟେ ଗୋଟେ ଲିଙ୍କ କ୍ରିଏଟ୍ କରିବେ ଏବଂ ଆମେ ସେଇଠି ଆଉ ଥରେ ଆବେଦନ କରିବାକୁ ପଡ଼ିବ ଯେ
ଯେ ଏଇ କଲେଜରେ ମୋର ପଢିବାର। ଆଚ୍ଛା, ଆଗ ଆମେ ସିୟୁଇଟି Exam ପାଇଁ ପକେଇବା।
ଏଇ course। ପକେଇଦେବା।
ସିୟୁଇଟି ଏକ୍ସାମ ଦେଇଦେଲେ, ସିୟୁଇଟି ରେଜଲ୍ଟ ବାହାରି ସାରିଲା ପରେ ଆମେ ରେଜଲ୍ଟ ପାଇଗଲେ କି ଆମର ଏତିକି ପରସେଣ୍ଟାଇଲ ରହିଲା।
ରେଜଲ୍ଟ ବାହାରି ସାରିଲା
ବର୍ତ୍ତମାନ ଏତିକି ପରସେଣ୍ଟାଇଲ ରହିଲା ପରେ ମତେ କଲେଜ ଚୁଜ୍ କରିବାକୁ ପଡିବ, ତା ସହିତ ସବଜେକ୍ଟ ବି ଚୁଜ୍ କରିବାକୁ ପଡିବ। ତ ମୁଁ ମୋ ରେଜଲ୍ଟ ହିସାବରେ ଚୁଜ୍ କରିବି ଯେ ଭାଇ, ମୋର ଏଇ କଲେଜ ଆଉ ଏଇ ସବଜେକ୍ଟଟା ପକେଇଲେ ମୁଁ ପାଇବି।
ଆମେ ତ ଆଉ ସବୁ ୟୁନିଭର୍ସିଟି ଆଫୋର୍ଡ କରିପାରିବେ? ସବୁ ୟୁନିଭର୍ସିଟି କିଛି ପେମେଣ୍ଟ ରଖିବେ, 100 ହଉ, 200 ହଉ, କିଛି ପେମେଣ୍ଟ ରଖିବେ ଯେ
ମାନେ ଫର୍ମ ପକେଇବା ପାଇଁ ବି। ଆଚ୍ଛା, ଆପ୍ଲିକେସନ ଫର୍ମ ପକେଇବା ପାଇଁ ବି ସେଥିରେ ତେଣୁ ଆମକୁ ଆମ ରାଙ୍କ ହିସାବରେ କଲେଜ ଚୁଜ୍ କରିବାର ଅଛି।
କିଛି ପେମେଣ୍ଟ ରଖିବେ।
ପ୍ରେଡିକ୍ଟର କୁ ଚେକ୍ କରିଦେଲେ ଜଣା ପଡିଯିବ ଆଉ ରାଙ୍କ।
ନିଜ ମାର୍କ ଅନୁସାରେ ଆମେ ଜାଣିଦେବା ଯେ ଆମକୁ
ଏଇ କଲେଜ ମିଳିପାରିବ, ଏଇ ସବଜେକ୍ଟ ମିଳିପାରିବ।
ଏଇ ସବଜେକ୍ଟ ମିଳିପାରିବ।
ମନ ଇଚ୍ଛା ଧର ରାଣ୍ଡମଲି ମୁଁ ଗୋଟେ ବଡ କଲେଜ ପକେଇବି, ସେଠି ହବାର ଚାନ୍ସେସ୍ ଯଦି ମୁଁ ଭଲ ରାଙ୍କ ରଖିଥିବି, ଓବିୟସଲି ସେଠି ହବାର ଚାନ୍ସେସ୍ ଥିବ, ମୁଁ ପକେଇ ପାରିବି।
ହବାର ଚାନ୍ସ ନାହିଁ।
ଆଚ୍ଛା, ଠିକ କଥା। ତାପରେ ଯେମିତି ଆଇଆଇଟି ର ରାଙ୍କ ଯେମିତି ଆଉ ତମର ଯଦି ଗୋଟେ ମାନେ 100 ଭିତରେ ରାଙ୍କ ରହିଲା, ତମେ କମ୍ପ୍ୟୁଟର ସାଇନ୍ସ ବମ୍ବେରେ ପକେଇ ପାରିବ। ତମର ଯଦି 4000 କି 2000 ରାଙ୍କ ରହିଲା, ତ ତମେ ସିଭିଲ ଫିଭିଲ ପକେଇଲେ ଆରାମରେ ପାଇଗଲେ। ସେ ଟାଇପର। ଆଚ୍ଛା, ଠିକ ଅଛି। ବର୍ତ୍ତମାନ କଣ ମୁଁ ଷ୍ଟ୍ରାଟେଜି ଆପ୍ଲାଏ କଲେ ମତେ ଯେମିତି ହେଲେ ଗୋଟେ ସିଟ୍ଟା ମିଳିପାରିବ, ତାର କଣ କିଛି ଟ୍ରିକ୍ ଫିକ୍ ଅଛି? ତୁମେ କେତେ ଦିନ ପ୍ରିପାରେସନ କରିଥିଲ?
ଆମକୁ ଟିକେ ଅଧିକା ସମୟ ମିଳିଥିଲା। ଆମକୁ ଏକ୍ଜାମ ଆମେ 2 ଦିନ
ମାନେ ତୁମେ କଣ 11th starting preparation କରିଥିଲ କି ନାଇଁ? ତୁ ତ ଜାଣିନଥିଲ।
ଆମେ
ତୁମେ 12th exam ପରେ ହିଁ ପ୍ରିପାରେସନ କରିକି ପାଇଥିଲ। ତେଣୁ 12th exam ପରେ ବି ପ୍ରିପାରେସନ କଲେ ତମମାନଙ୍କର ହେଇପାରିବ। ଏମିତି ନାହିଁ ଯେ ନିଟ୍ ଜେଇ ଭଳିଆ ତମେ 6th କ୍ଲାସରୁ ପ୍ରିପାରେସନ ଆରମ୍ଭ କରିବା ଦରକାର, ସେମିତି କିଛି ନାହିଁ।
ନାହିଁ, କିଛି।
ମାସେ 2 ମାସ ପଢିକିରି ବି ତମେ ଆରାମରେ ଗୋଟେ ଭଲ କ୍ୱାଲିଫାଏ
ଆରାମରେ। ପୁରା ବେସିକ ଜିନିଷ ସବୁ କ୍ଲିୟର ହେଇଥିବା ଦରକାର।
11th ର ବି ଆଉ 12th ର ବେଶୀ ଜିନିଷ କ୍ଲିୟର।
ଏବଂ ଏଥିରେ କୋର୍ସ କେବଳ 12th ରୁ ହିଁ ଆସିବ।
ମ୍ୟାକ୍ସିମମ୍ 12th, ମାନେ 11th ରେ ଆସିବନି?
ଆସିବ ନାହିଁ।
11th ର ବିଲକୁଲ ବି କୋର୍ସ ଆସିବନି?
ନାଇଁ, ଗୋଟେ ବି।
ତାହେଲେ ତ ବହୁତ ସୁନ୍ଦର ହେଲା। ତାମାନେ 12th ତମେ ଅଲରେଡି ପଢି ଦେଇଛ। ତମେ ଯଦି ଅଲରେଡି 12th ପଢି ଦେଇଛ, ଖାଲି ତାକୁ ରିଭାଇଜ କରିବାର ଅଛି ଆଉ କଣ।
ବାସ୍।
11th ର କୌଣସି କୋର୍ସ
କୌଣସି ଆସିବ ନାହିଁ, ଓନ୍ଲି 12th। ତାର ସିଲାବସ ବି ଅଛି ୱେବସାଇଟ ରେ।
ପ୍ରସ୍ପେକ୍ଟସ୍ ତାଙ୍କର ଦେଇଛନ୍ତି।
ତାଙ୍କର ଦେଇଛନ୍ତି।
ଆଚ୍ଛା, ତାହେଲେ ଯଦି କେବଳ 12th ଆସିଲା, ତାହେଲେ ଆମ ପିଲାମାନଙ୍କ ପାଇଁ ବହୁତ ସହଜ।
ସହଜ।
11th ଆସିଲେ ସିନା ତାଙ୍କୁ ପଢିବାକୁ ପଡିବ। 12th ର ରିଭିଜନ ତ ତମେ ଆରାମରେ ଗୋଟେ ମାସରେ ଆଉଥରେ କରିଦବ, କାରଣ ଏବେ ହିଁ ପରୀକ୍ଷା ଦେଇଛନ୍ତି।
ଏବେ ପରୀକ୍ଷା ଦେଇଛନ୍ତି।
ତା ମାନେ ତ ବହୁତ ସହଜ ହେଲା। 12th ଯଦି ତମେ ପଢିବ, 12th ର ଅଲରେଡି ପିଲାମାନଙ୍କର ସବୁ ମନେ ହିଁ ଅଛି ଯେ 75% ଯୋଉ ପିଲା ରଖିବ, ଓବିୟସ୍ କଥା, ତ ତାର ତ ଅଲରେଡି 12th ର ଭଲ ପଢିଥିବେ ହିଁ 75% ରଖିଥିବ, ତ ସେ ପିଲାର ପାଇବାର ଚାନ୍ସେସ୍ ହଉଛି କଣ ଅଧିକା। ତାହେଲେ ତ ଇଏ ଗୋଟେ ବହୁତ ବଢିଆ ଜିନିଷ ହେଲା ଯେ କେବଳ 12th ପଢିକିରି ହିଁ ତାରି କୋର୍ସ ଉପରେ ମୁଁ ଏକ୍ସାମ ଦେବି। ଏଇଟା ବହୁତ ଭଲ। ମୁଁ ଭାବୁଥିଲି 11th ର ବି ଏକ୍ସାମ ସେଥିରେ କିଛି କୋର୍ସ ଆସୁଥିବ ବୋଲି।
ନାଇଁ। Only 12th।
ମାନେ ମେନ୍ ତ 11th ଟା ଟୋଟାଲ କଟିଗଲା ଆଉ।
କଟିଗଲା।
ଏଇଟା ଜଣ ପିଲାମାନଙ୍କ ପାଇଁ ଗୋଟେ ବହୁତ ବଢିଆ ବେନିଫିଟ। ସେମାନେ ଆଉ 11th ର ପାଠକୁ ନେଇକି ବେଶୀ ଟେନସନ ନା ଆଉ ଯେ ଭାଇ, ମୁଁ ତ 11th କିଛି ପଢିନି, ଏଣ୍ଟ୍ରାନ୍ସ ଟା କାହିଁ ଦେବି? କିନ୍ତୁ ଏଠି ତ 11th ଦରକାର ନାହିଁ ନା, 12th ଯେମିତି ହେଲେ ପଢୁଛୁ, କାରଣ ପରୀକ୍ଷା ଦେଇଛୁ ମାନେ ପଢୁଛୁ। ଆଉ ତୁ ଯଦି 11th ରେ 12th ରେ ଫେଲ୍ ହବୁ, କାହିଁ ଏ ଫର୍ମଟା ପକେଇବୁ? ଇଏ ଫର୍ମ ସେମାନଙ୍କ ପାଇଁ ଯୋଉମାନେ ଅଲରେଡି 75% କି 70% ଗୋଟେ ମାର୍କ ସ୍କୋର। ଆଉ ନର୍ମାଲ ଗୋଟେ ଆଭରେଜ ପିଲା ବି 70% ଆଜିକାଲି ସ୍କୋର କରୁଛି। ମାନେ ସିଏ ପକେଇଲେ ବି ଜଣେ ଗୋଟେ ଭଲ କଲେଜରେ ପାଇ ପାରିବ। ତାହେଲେ ଚାନ୍ସେସ୍ ଏଥିରେ ବହୁତ ଚାନ୍ସେସ୍ ଅଛି।
ଚାନ୍ସେସ୍ ଅଛି।
ନିଟ୍ ଜେଇରେ ତମେ ଖାଲି ଯାଉଛ, ହଁ ଗୋଟେ ମୁଁ ପରୀକ୍ଷାଟା ଦେଇ ଦେଖିବି କେମିତି ପରୀକ୍ଷା। କିନ୍ତୁ ଏଥିରେ ତମର ପରୀକ୍ଷାଟା ଦେଇକି ତମେ ପାଇବାର ବି ଚାନ୍ସେସ୍ ଅଛି।
ଅଛି।
ଓୟୁଏଟିରେ ବି 2 ବର୍ଷର କୋଶ୍ଚିନ୍ ଆସୁଛି 11 12, ସେଥିରେ ପୁଣି 10th ର ମାର୍କ ଦେଖାଯିବ, 12th ର ମାର୍କ। ଏଥିରେ ତ ସେମିତି କିଛି ନାହିଁ।
ନା।
ଏଥିରେ direct
12th ମାର୍କର କୌଣସି ଅସ୍ତିତ୍ୱ ରହିବ ନାହିଁ।
ଆଚ୍ଛା, କେବଳ ତମର ରାଙ୍କିଙ୍ଗ ଯାହା ଆସିଲା ସେ ଅନୁସାରେ ତମେ
ସେ ପରସେଣ୍ଟାଇଲ ବି ଦେଖିବେନି। ଆମର 200 ମାର୍କ ଟୋଟାଲ ହୁଏ ଏକ୍ଜାମ, 200, ପ୍ରତି ଡୋମେନ୍ ସବଜେକ୍ଟ 200 ମାର୍କ। ଟୋଟାଲ ଚାରିଟା ଡୋମେନ୍ ସବଜେକ୍ଟ ନେବେ ମ୍ୟାଥମେଟିକ୍ସ, ତିନିଟା ହେଲା ଡୋମେନ୍ ସବଜେକ୍ଟ, ଆଉ ଗୋଟେ ହେଲା ଲାଙ୍ଗୁଏଜ ନେବେ, ଯେକୌଣସି ଲାଙ୍ଗୁଏଜ। ତେଣୁକରି ଆମେ ପ୍ରିଫର କରିବା ଓଡ଼ିଆ ଲାଙ୍ଗୁଏଜ। ଓଡ଼ିଆ ଲାଙ୍ଗୁଏଜରେ କୋଶ୍ଚିନ୍ ସହଜ, ଆମେ କରିପାରିବା। ତେଣୁକରି
ଓଡ଼ିଆ ତମରି ଯୋଉ ସବଜେକ୍ଟ ଥିଲା, ସେଇ ସବଜେକ୍ଟ ହିଁ କୋଶ୍ଚିନ୍ ଆସିବ।
200ରୁ 200।
ସବୁ ମଲ୍ଟିପୁଲ ଚଏସ୍।
ସବୁ ବେସିକ ଜିନିଷ ଓଡ଼ିଆରେ ଆସିଥିଲା। ମୁଁ ଯୋଉଥର ପରୀକ୍ଷା ଦେଇଥିଲି ଏବଂ ସମସ୍ତେ 200 ଆଉଟ୍ ଅଫ୍ 200 ବହୁତ ଭଲସେ କୋର୍ସ
ରଖି ହେଇପାରିବ।
ହଁ, ଏବଂ ଡୋମେନ୍ ସବଜେକ୍ଟ ଗୁଡାକ ମ୍ୟାଥମେଟିକ୍ସଟା ଟିକେ ମୁଁ କହୁଛି ଟିକେ କୋଶ୍ଚିନ୍ ଟିକେ ଡିଫିକଲ୍ଟ ଥିଲା, ଫିଜିକ୍ସ ଠିକ୍ ଥିଲା, କେମିଷ୍ଟ୍ରି ବି ଠିକ୍ ଥିଲା। କିନ୍ତୁ ଆମେ ଯେତେବେଳେ 200 ମାର୍କର ଆମକୁ ଏତିକି ଗୋଟେ NTA score ଦିଏ, ସେ ସ୍କୋର ଆଧାରରେ ହିଁ ଆମେ ଆଡମିସନ ନେବା, ପରସେଣ୍ଟାଇଲ ଆଧାରରେ। ପରସେଣ୍ଟାଇଲ ବି ସେ ଦେବେ, କିନ୍ତୁ ପରସେଣ୍ଟାଇଲର କୌଣସି କାମ ନାହିଁ। ଆଉ ଯଦି ଦେଖିବେ
କେତେ ଖଣ୍ଡେ ସ୍କୋର କଲେ ଆଡମିସନ ମିଳିଯାଉଛି ଏଇ ଆମର ଦିଲ୍ଲୀ ୟୁନିଭର୍ସିଟି ବା ସେଣ୍ଟ୍ରାଲ ୟୁନିଭର୍ସିଟିର ଭଲ ଭଲ କଲେଜ?
ବର୍ତ୍ତମାନ ଆମେ ଦେଖିବା, ନିହାତି ମନେକର 800ରୁ ନିହାତି ବର୍ତ୍ତମାନ କଥା କହୁଛି, ଆମେ ତ ପୂର୍ବ ଥରକ 525ରୁ ଅଧିକା ରଖିଥିଲେ। ଲାଷ୍ଟ କଟଅଫ୍ ଯାଇଥିଲା, କିନ୍ତୁ ବର୍ତ୍ତମାନ ଯେହେତୁ ଟିକେ ଅଧିକା ନିହାତି 600ରୁ ଉପରକୁ ରଖିଲେ କଲେଜ ମିଳିଯିବ।
600 ପାଖାପାଖି ଧରିନିଅ।
ଆଉ ଯିଏ ବହୁତ ଭଲ କଲେଜରେ ପଢିବାକୁ ଚାହୁଁଛନ୍ତି, ନିହାତି ତାଙ୍କୁ ଭଲ ସ୍କୋର କରିବାକୁ ପଡ଼ିବ, ନିହାତି 750 ରଖିବାକୁ ପଡ଼ିବ।
800ରୁ ଅତି ଭଲ କଲେଜ।
ବହୁତ ଭଲ କଲେଜ ଅଛି, ହିନ୍ଦୁ college, Saint Stephen college, Kirori mall college, lady Shriram college, Daulat Ram college, Shri Venkateswara college, ଇଏ ସବୁ ବହୁତ ଭଲ ଭଲ କଲେଜ ଏବଂ ଏ କଲେଜ ମାନଙ୍କରୁ ବହୁତ
ଆଚ୍ଛା, କ୍ୟାଟେଗୋରୀର କଣ ଏଥିରେ ଧର ଗୋଟେ ପିଲା ଏସସି ରହିଲା କି ଓବିସି ରହିଲା, ତାର ତ ଆହୁରି ମାର୍କ କମ ରେ ବି ହେଇଯାଇପାରିବ।
ତାଙ୍କ ପାଇଁ କିଛି ରିଜର୍ଭେସନ ସିଟ୍ସ ଅଛି।
ଅଛି already।
Schedule caste ପାଇଁ, ସିଡ୍ୟୁଲ ଟ୍ରାଇବ ପାଇଁ, ମାଇନରିଟିଜ ପାଇଁ ଏବଂ
ସେମାନଙ୍କ ପାଇଁ ତ 500 ଖଣ୍ଡେ ନେଲେ ବି ଭଲ କଲେଜ ମିଳିଯାଇପାରିବ।
ୟେସ୍।
ତାଙ୍କ ପାଇଁ ତମର ଯଦି କ୍ୟାଟେଗୋରୀ, ଆଚ୍ଛା, ସେମାନେ ଫିଜିକାଲି ହ୍ୟାଣ୍ଡିକ୍ୟାପ୍ଟ ହେଇଥିବେ।
ଏବଂ ଫିଜିକାଲି ହ୍ୟାଣ୍ଡିକ୍ୟାପ୍ଟ ପାଇଁ ଗୋଟେ ତାଙ୍କ ତରଫରୁ ପେମେଣ୍ଟ ବହୁତ କମ ରଖୁଛନ୍ତି, 100-200 ଟଙ୍କା ଆମର ପେମେଣ୍ଟ ରଖୁଛନ୍ତି। ତାଙ୍କ
ମତେ ଜଣେ ପଚାରୁଥିଲା, ଗୋଟେ ଫିଜିକାଲି ହ୍ୟାଣ୍ଡିକ୍ୟାପ୍ଟ ପିଲା ମତେ ପଚାରୁଥିଲେ କି ସାର୍, ଆମ ପାଇଁ କଣ କିଛି ଅଛି?
ନା, ତାଙ୍କ ପାଇଁ ପେମେଣ୍ଟ ଅଧିକା ରଖି ନାହାନ୍ତି।
ତା ସିଲେକ୍ସନ ହବାର ଚାନ୍ସେସ୍ ବି ତାଙ୍କ ପାଇଁ ବହୁତ
ଅଧିକା, ହଁ, ନିଶ୍ଚିତ। ତାଙ୍କ ପାଇଁ ବି 120 ନା 130 ଏଇଭଳିଆ କିଛି ପେମେଣ୍ଟ ଅଛି ତାଙ୍କ ପାଇଁ।
ଆଚ୍ଛା ଆଚ୍ଛା।
ବେଶୀ ପେମେଣ୍ଟ ନାହିଁ। ମେଡିକାଲ ଇସ୍ୟୁ ଯୋଗୁଁ ତାଙ୍କ ପେମେଣ୍ଟ ନିଆଯାଏନି। ତାଙ୍କର ବି ଚାନ୍ସେସ୍ ଅଧିକା ଥାଏ ଯେଉଁମାନେ କାଷ୍ଟ ଅଛି, ଓବିସି, କିନ୍ତୁ ଯେଉଁମାନେ ଜେନେରାଲରେ ଅଛନ୍ତି
ତାଙ୍କ ପାଇଁ ଯାହା ବି ହେଲେ 600 ମାର୍କର କଟଅଫ୍ ମତେ ଲାଗୁଛି।
ନିହାତି, ହଁ, ନିହାତି ତ ତାଙ୍କୁ
ସବୁ ତ ଅବଜେକ୍ଟିଭ କ୍ୱେଶ୍ଚିନ୍ ଆମର ଆଉ।
ଅବଜେକ୍ଟିଭ।
ଆଚ୍ଛା, ଏଥିରେ ମାଇନସ ମାର୍କିଂ ଅଛି?
ନିଶ୍ଚିତ, 5 ମାର୍କ ଗୋଟେ କ୍ୱେଶ୍ଚିନ୍ ଠିକ ପାଇଁ ଏବଂ ଭୁଲ -1। ତେଣୁକରି 50ଟା ଆମେ ଯୋଉଥର ପରୀକ୍ଷା ଦେଇଥିଲୁ, ସେ ଆମକୁ 50 କ୍ୱେଶ୍ଚିନ୍ ଦେଇଥିଲେ। 50 କ୍ୱେଶ୍ଚିନ୍ ଆମକୁ 40ଟା କ୍ୱେଶ୍ଚିନ୍ କରିବାର ଥିଲା।
ଆଚ୍ଛା, 50ଟାରୁ ଆପଣ 40ଟା, 10ଟା କ୍ୱେଶ୍ଚିନ୍ ଆପଣ ଛାଡ଼ିପାରିବେ।
40ଟା। ହଁ, 50ଟାରୁ ପଢିକି 40ଟା, 40 ପଞ୍ଚା 200, 200 ମାର୍କ ଏକ୍ଜାମ ଆମେ ଦେଇଥିଲୁ। ତାପରେ ସିୟୁଟି ଏକ୍ଜାମ ସରିବାର 10 ଦିନ ମଧ୍ୟରେ ରେଜଲ୍ଟ ଆସେ। ତାପରେ ପ୍ରତି ପ୍ରତି ୟୁନିଭର୍ସିଟି ଅଣ୍ଡରରେ ତାପରେ କାଉନସିଲିଂ ଆରମ୍ଭ ହୁଏ।
ସିବିଟି ଏକ୍ଜାମ ତ ବହୁତ ଜଲ୍ଦି ପଳେଇ ଆସିବ, ଏଥିରେ ଅସୁବିଧା କିଛି
ଆମର ଅଗଷ୍ଟ 1ରୁ ଏକାଡେମିକ ଇୟର ଆରମ୍ଭ ହେଇଯିବ। ଅଗଷ୍ଟ 1, ତେଣୁକରି ଅଗଷ୍ଟ 1 ଭିତରେ ସବୁ ପ୍ରୋସେସ କମ୍ପ୍ଲିଟ୍ ହେଇଯିବ।
ସରିଯିବ। ଆଚ୍ଛା, କାଉନସିଲିଂ ଯୋଉ ହବ, ତମର କଣ ଫାର୍ଷ୍ଟ କାଉନସିଲିଂ ରେ ଆଡମିସନ ହେଇଯାଇଥିଲା?
ଆଜ୍ଞା।
ଫାର୍ଷ୍ଟ କାଉନସିଲିଂ ରେ ଆଡମିସନ, କେତେଟା ସେକେଣ୍ଡ କାଉନସିଲିଂ?
ହଁ, ନିଶ୍ଚିତ ହୁଏ।
ତମର ଫାର୍ଷ୍ଟ କାଉନସିଲିଂ ହିଁ ସରିଯାଇଥିଲା?
Yes.
ଆଚ୍ଛା, ତୁମର ଫାର୍ଷ୍ଟ ଇନିସିଆଲ ହିଁ ଦିଲ୍ଲୀ ୟୁନିଭର୍ସିଟି ମିଳିଥିଲା ନା ପରେ କିଛି ସ୍ଲାଇଡ୍ ଅପ୍ ହେଇଥିଲା?
ଆମକୁ ପ୍ରଥମ ଦିଲ୍ଲୀ ୟୁନିଭର୍ସିଟି ହିଁ ମିଳିଥିଲା, ଦିଲ୍ଲୀ ୟୁନିଭର୍ସିଟିର କଲେଜ ମିଳିଥିଲା।
ଆଚ୍ଛା, ଅଲଗା ଅଲଗା କଲେଜ ସବୁ ଅଛି।
କେବଳ ଦିଲ୍ଲୀ ୟୁନିଭର୍ସିଟିରେ ହିଁ ଆମେ କଲେଜକୁ ପ୍ରିଫରେନ୍ସ ଦବା, ଅନ୍ୟ କୌଣସି ୟୁନିଭର୍ସିଟି, କେବଳ ୟୁନିଭର୍ସିଟି, ଆଉ କୋଉ ୟୁନିଭର୍ସିଟି ଅଣ୍ଡରରେ କଲେଜ ନାହିଁ। ହଁ, ତ କେବଳ ଦିଲ୍ଲୀ ୟୁନିଭର୍ସିଟି ଅଣ୍ଡରରେ ବହୁତ କଲେଜେସ୍ ଅଛି। ମୁଁ ଯେମିତି କହିଲି କି 91।
ବର୍ତ୍ତମାନ ତମେ ଇନିସିଆଲି କୋଉ କଲେଜ ମିଳିଥିଲା?
ମତେ ଇନିସିଆଲି ସାଉଥ କ୍ୟାମ୍ପସ ରାମଲାଲ ଆନନ୍ଦ କଲେଜ ମିଳିଥିଲା।
ତାପରେ ତମେ ସ୍ଲାଇଡ୍ ଅପ୍ କରିକିରି
ସ୍ଲାଇଡ୍ ଅପ୍ କରିକିରି ମତେ ସେକେଣ୍ଡ ରାଉଣ୍ଡରେ ଆତ୍ମାରାମ କଲେଜ ମିଳିଗଲା। ମୁଁ ସେଇଟାକୁ ସେଠି ଫ୍ରିଜ୍ କରିଦେଲି। ମୁଁ ଆଉ ଗଲିନି।
ଆଉ ଉପରକୁ ଗଲନି ସେଠି। ତମେ ଫ୍ରିଜ୍ ବି କରିପାରିବ ଯେ ନାଇଁ ଭାଇ, ମୁଁ ଏଇ କଲେଜରେ ହିଁ ପଢିବି।
ପଢିବି।
ଆଚ୍ଛା, ଯୋଉ ଚାପ୍ଟର ଧର ମୁଁ ଧର ସବଜେକ୍ଟ ଧର ଚାହୁଁଛି କି ମୋର କେମିଷ୍ଟ୍ରି ମିଳିଛି, ମୁଁ ଫିଜିକ୍ସ ଚାହୁଁଛି, ଫିଜିକ୍ସ ମିଳିବା ଦରକାର ନାହିଁ, ମୁଁ ମ୍ୟାଥମେଟିକ୍ସ ଚାହୁଁଛି, ସେଇଟା କେମିତି କଣ ଚେଞ୍ଜ କରାଯିବ ନା ସେଟା ଆଗୁଆ ଅଲରେଡି ମୁଁ ପ୍ରୋଭାଇଡ କରିଦେଇଥିବି?
ସେଇଟା ହଁ, ଆପଣଙ୍କୁ ଏକ୍ଜାମ ସରିଗଲା ପରେ ଦିଲ୍ଲୀ ୟୁନିଭର୍ସିଟି ପୋର୍ଟାଲ ଆପଣଙ୍କୁ ପ୍ରିଫରେନ୍ସ ଦେବାକୁ ପଡ଼ିବ, କୋଉ କୋର୍ସଟା ଆପଣଙ୍କୁ ପ୍ରଥମେ କୋଉ କଲେଜରେ କୋଉ କୋର୍ସଟା
କୋଉ ଅନର୍ସ ମୁଁ ନେବାକୁ ଚାହୁଁଛି, ମାନେ ମୁଁ ଅଲଗା ଅଲଗା କଲେଜରେ ଅଲଗା ଅଲଗା ଅନର୍ସ ବି ପକେଇ ପାରିବି।
ହଁ, ତେଣୁକରି ମୁଁ ପିଲାଙ୍କୁ ଆପଣଙ୍କ ମାଧ୍ୟମରେ କହିବାକୁ ଚାହିଁବି, ଯୋଉ 26ଟା କଲେଜ ଅଛି, 26ଟା କଲେଜର କୋଉ କଲେଜଟା ସବୁଠାରୁ ଉପରେ ଅଛି, ତାକୁ ଏନ୍ଆଇଆର୍ଏଫ୍ ରାଙ୍କିଙ୍ଗ ଅନୁସାରେ ତାକୁ ପ୍ରିଫରେନ୍ସ ଅର୍ଡର ଦେଇ ଚାଲିବ। ଯେହେତୁ ତିନିଟା କ୍ୟାମ୍ପସ ଅଛି ଦିଲ୍ଲୀରେ, ନର୍ଥ କ୍ୟାମ୍ପସ, ସାଉଥ କ୍ୟାମ୍ପସ ଏବଂ ଅଫ୍ କ୍ୟାମ୍ପସ, ତିନିଟା କ୍ୟାମ୍ପସ ଅଛି। ତା କଲେଜ ମାନଙ୍କରେ ଆମର ପାଖାପାଖି ନର୍ଥ କ୍ୟାମ୍ପସର ଯୋଉ କଲେଜ ଗୁଡାକ ଅଛି, ସେଠି କଟଅଫ୍ ହାଇ ଯାଏ ଏବଂ ତାପରେ ଅଣ୍ଡରରେ south campus, then off campus colleges। ଏମିତି ନୁହଁ କି ଅଫ୍ କ୍ୟାମ୍ପସରେ ଭଲ କଲେଜ ଅଛି, କିନ୍ତୁ ତାକୁ ଏରିଆ ଅନୁସାରେ ବାଣ୍ଟି ଦେଇଛନ୍ତି।
ମୁଁ ଯେମିତିକି ଏକ୍ଜାମ୍ପଲ କହିବାକୁ ଚାହିଁବି, ଆମର ଭାରତର ନମ୍ବର 1 କଲେଜ ହେଲା ମିରାଣ୍ଡା ହାଉସ୍, ଯୋଉଟାକି ଲେଡିଜ କଲେଜ ଗୋଟେ। ମିରାଣ୍ଡା ହାଉସ୍ ନର୍ଥ କ୍ୟାମ୍ପସରେ। ଏବଂ ସେକେଣ୍ଡ ନମ୍ବର ହେଲା ହିନ୍ଦୁ କଲେଜ, ଯୋଉଟାକି ସେଇ ନର୍ଥ କ୍ୟାମ୍ପସରେ। ଏବଂ 3 4 5 ଛାଡ଼ି, 3 4 ଛାଡ଼ି 5 ନମ୍ବର କଲେଜରେ ଅଛି ଲେଡି ଶ୍ରୀରାମ କଲେଜ, ଯୋଉଟାକି କାଲକାଜି ଦିଲ୍ଲୀରେ ଅଛି। ସେଟା ଆମର ସାଉଥ କ୍ୟାମ୍ପସ ସାଇଡ୍ରେ ଯାଉଛି। ତେଣୁକରି ଏମିତି ନୁହଁ ଯେ ସାଉଥ କ୍ୟାମ୍ପସ ଅଫ୍ କ୍ୟାମ୍ପସକୁ ଆମେ ଇଗ୍ନୋର କରିବା। ଭଲ କଲେଜ ଅଛି, କିନ୍ତୁ ଆମେ ନର୍ଥ କ୍ୟାମ୍ପସର କଲେଜ ଗୁଡାକୁ ଆମେ ପ୍ରାୟୋରିଟି ଦବା।
preference ଦବା।
ଏଇଥିପାଇଁ ଯଦି ଆମକୁ କଲେଜ ନର୍ଥ କ୍ୟାମ୍ପସର ଗୋଟେ ମିଳିଗଲା, ଆମେ ସ୍ଲାଇଡ୍ ଅପ୍ କରିକି ଆମେ ସେଇ ଜାଗାରେ ଘର ନେଇକି ଆମେ ରହିଯାଇଥିବା ନା ଫ୍ଲାଟ୍ ନେଇକି।
ସେଇ ଜାଗାରେ ଅଲଗା କୌଣସି କଲେଜ ଆଚ୍ଛା, ଆକୋମୋଡେସନ ପାଇଁ ସେଠି କଣ ସୁବିଧା ନା କଲେଜ ସୁବିଧା କିଛି ପ୍ରୋଭାଇଡ କରିବ ନା ଆମକୁ ସେଠି ଯାଇ ପୁଣି ପଇସା ଖର୍ଚ୍ଚ କରିବାକୁ ପଡିବ?
Accommodation।
ହଷ୍ଟେଲ ବହୁତ ପଇସା ଖର୍ଚ୍ଚ ହଉଥିବ ନା? ଆମର ଏଠାକାର ପିଲା ସେଠି ଯାଇ ତ ହଷ୍ଟେଲରେ ମାସକୁ 10,000 ଖର୍ଚ୍ଚ କରିପାରିବେ?
ସେଠି ମୁଁ ପ୍ରଥମରୁ 6 ମାସ ପର୍ଯ୍ୟନ୍ତ ନିହାତି ପିଲାଙ୍କୁ ଖର୍ଚ୍ଚ ତ କରିବାକୁ ପଡିବ ନିହାତି।
ହଷ୍ଟେଲ ମିଳିବାଟା କଷ୍ଟ।
ନା।
ଆଚ୍ଛା, ମୁଁ ସେ ହଷ୍ଟେଲ ପୂର୍ବରୁ ମୁଁ ଟିକେ ଆଗ ସାରି ଦଉଛି ଆମର ଯୋଉ ସବଜେକ୍ଟଟା। ବର୍ତ୍ତମାନ ଆମେ ଧର ମ୍ୟାଥମେଟିକ୍ସ ପକେଇ ଦେଇଛି, ମୁଁ ପରେ ତାକୁ କେମିଷ୍ଟ୍ରି କି ଚେଞ୍ଜ କରିପାରିବି, ଫିଜିକ୍ସ କୁ ଚେଞ୍ଜ କରିପାରିବି, ସେଇ କଲେଜରେ କରିପାରିବି? ଆଚ୍ଛା, ଯେମିତି ଆମର ନର୍ମାଲ ଏଠି ପ୍ରୋସିଜିଅର ରହୁଛି ଆଡମିସନର, ଅନର୍ସ କେମିତି ପାଇଲି, ସେଇଟା ବି ସେଠି ଆପ୍ଲିକେବଲ। ତ ବର୍ତ୍ତମାନ ତମେ ସିୟୁଇଟି ଫର୍ମ ପକେଇଲା ପରେ ସେ ସବୁ ଆଇଡିଆ ପାଇପାରିବ ଯେ କୋଉ କଲେଜ ତମେ ପ୍ରିଫର କରିବ, ସେଥିରେ କୋଉ ଅନର୍ସ ପ୍ରିଫର କରିବ। ମତେ ଲାଗୁଛି ଯେ ତମକୁ ଯୋଉ ଅନର୍ସ ମିଳେ ତମେ ନବା ଦରକାର। ମ୍ୟାଥମେଟିକ୍ସ ଯଦି ମିଳୁଛି ବି ଭାଇ ଆଡମିସନ କରିଦିଅ, ଫିଜିକ୍ସ ମିଳୁଛି ବି ଆଡମିସନ କରିଦିଅ। ସେ କଲେଜରେ ଯେକୌଣସି ଆଡମିସନ କଲେ କିଛି ଫରକ ପଡିବନି। ହଁ, ଏମିତି ତୁମର ପୁରା ମାଇଣ୍ଡ ସେଟଅପ୍ ଅଛି ନାଇଁ ମୁଁ ଫିଜିକ୍ସରେ ହିଁ ସାଇଣ୍ଟିଷ୍ଟ ହେବି, ତ ତମେ ଫିଜିକ୍ସ ପକେଇ ପାରିବ, ସେଥିରେ କୌଣସି ପ୍ରୋବ୍ଲେମ ନାହିଁ। ତମର ଯଦି ଭଲ ରାଙ୍କିଙ୍ଗ ଥିବ ତମକୁ ମିଳିଯିବ, ନାଇଁ କି? ଆଚ୍ଛା, ଠିକ ଅଛି। ତ ବର୍ତ୍ତମାନ ଇଏ ତ ଗଲା ଆମେ କେମିତି ସେଠି ଆଡମିସନ କରିବା, କେମିତି କ'ଣ ସେଠି ଆକାଡେମିକ୍ସ ସବୁ ଅଛି, ସେସବୁ ବିଷୟରେ ଆମେ ଡିଟେଲରେ ଜାଣିବା। ବର୍ତ୍ତମାନ ଫର୍ମ ପକେଇବାରେ ମ୍ୟାକ୍ସିମମ୍ ଟୁ ମ୍ୟାକ୍ସିମମ୍ 1500 ଟଙ୍କା ଖର୍ଚ୍ଚ। ଏକ୍ଜାମ ଆମର ଏଇ ଭୁବନେଶ୍ୱରରେ ବି ହେଇଯିବ, ସେଣ୍ଟର ଭୁବନେଶ୍ୱର, କଟକ ଥିବ।
ଭୁବନେଶ୍ୱର, ଯାହାର ଯୋଉଠି ପାଖ ସେଣ୍ଟର ପଡିଥିବ। ଏଇଟା ଆମେ ପୁରୀ ଜିଲ୍ଲାରେ ଅଛୁ, ପୁରୀ ଜିଲ୍ଲା ପାଇଁ ଏଠି ଯାହାର
ଅଲଗା ଯୋଉ ଥିବ। ତେଣୁ ସେଣ୍ଟର ବି ତମକୁ ବାହାରକୁ କୁଆଡେ ଯିବା ଦରକାର ନାହିଁ। ଏଇ ଓଡ଼ିଶା ଭିତରେ ତମେ ପରୀକ୍ଷା ଦେଇଦବ, ତମ ପାଖରେ ତମରି 40 କିଲୋମିଟର ଭିତରେ ଯୋଉ ସେଣ୍ଟର ଥିବ ସେଇଟା ପକେଇ ଦେଇ ତମେ ଏକ୍ଜାମ ଦେଇପାରିବ, ସେଥିରେ ବି ଖର୍ଚ୍ଚ କିଛି ନାହିଁ। ବର୍ତ୍ତମାନ ଫର୍ମ ପଡିଗଲା, ଆଡମିସନ ପାଇଁ ତମେ ସିଲେକ୍ସନ ହେଇଗଲା, ଧର ପରୀକ୍ଷା ହେଇକି ସିଲେକ୍ସନ ହେଲା ପରେ ଆଡମିସନ ପାଇଁ କେତେ ଟଙ୍କା ଖର୍ଚ୍ଚ?
ଆଡମିସନ ପାଇଁ ଭ୍ୟାରି କରିବ। ମୁଁ ଆଉ ଗୋଟେ କଥା ବି କହିବି, ଦିଲ୍ଲୀ ୟୁନିଭର୍ସିଟି ବିଏଚୟୁ ମଧ୍ୟରେ ଫରକ ହେଲା ଏଗୋଟାକ, ବିଏଚୟୁ ରେ ଆକୋମୋଡେସନଟା ହଷ୍ଟେଲ ଅଛି ଏବଂ ତାର ଗଭର୍ଣ୍ଣମେଣ୍ଟ ଫଣ୍ଡିଂ ଅଛି। ତେଣୁକରି ତାଙ୍କର ବର୍ଷକୁ 5000 ଭିତରେ ହେଇଯାଏ।
ଟୋଟାଲ?
ଟୋଟାଲ ସବୁ କିଛି।
ଖାଇବା ପିଇବା ରହିବା ସବୁ।
5000 ଭିତରେ ହେଇଯାଏ।
ବିଏଚୟୁ।
ହୁଏତ ଖାଇବାଟା ଇନକ୍ଲୁଡେଡ ନଥାଏ, କିନ୍ତୁ ରହିବାଟା ହଁ।
ମେସ୍ ତ ମେସ୍ ତ ସବୁ ଜାଗାରେ ମେସ୍ ତ ତମକୁ
ମେନ୍ 5000 ଭିତରେ ବନାରସ ହିନ୍ଦୁ ୟୁନିଭର୍ସିଟିରେ ହୋଇଯାଏ। କିନ୍ତୁ ଦିଲ୍ଲୀ ୟୁନିଭର୍ସିଟିରେ ଆକୋମୋଡେସନ ପାଇଁ ସେଠି ସବୁ ପ୍ରାଇଭେଟ ହଷ୍ଟେଲ୍ସ ଅଛି।
ଆଚ୍ଛା, ଗଭର୍ଣ୍ଣମେଣ୍ଟର ହଷ୍ଟେଲ?
ଗଭର୍ଣ୍ଣମେଣ୍ଟ ଶୁଣା, ମାନେ 51ଟା କଲେଜରେ, ସବୁ କଲେଜର ହଷ୍ଟେଲ ନାହିଁ ଏବଂ କଲେଜର ନିୟମ ଅଛି ପର ସେମିଷ୍ଟାର ପିଲା ଚେଞ୍ଜ ହେବେ। ମାନେ ଗୋଟେ ପିଲାକୁ କେବଳ ଗୋଟେ ସେମିଷ୍ଟାର ପର୍ଯ୍ୟନ୍ତ ହିଁ
ହଷ୍ଟେଲ, ମାନେ 3 ବର୍ଷ ଯାକ ସେ ରହିପାରିବ ନାହିଁ?
ରହିପାରିବ ନାହିଁ।
କୌଣସି ପିଲା ବି ରହିପାରିବ?
କୌଣସି ପିଲା ବି ରହିପାରିବ। ତେଣୁକରି ଆମେ କାହିଁ ପାଇଁ 6 ମାସ ସେଠି ରହିବା, 6 ମାସ ପରେ ପୁଣି ଆଉ କୋଉଠି ଯିବା।
ସେଠି ତ ଗୋଟେ ଜାଗା ତ ରହିଯିବି, ସେଟଲ ହେଇଯିବି ଆଉ।
ବାସ୍, ତେଣୁକରି
ବର୍ତ୍ତମାନ ଯୋଉ ପିଲା ଧର ସେଠି ରହୁଥିବ, ସିଏ ତ ଚେଞ୍ଜ ହଉଥିବେ, ସେମାନେ ଚେଞ୍ଜ ହେଇ ପୁଣି କେମିତି ଚେଷ୍ଟା?
ସେ ଆଉ ସେଠି ଆକୋମୋଡେସନ ବାହାରେ ପ୍ରାଇଭେଟରେ ଦେଖୁଥିବେ ରହିବା ପାଇଁ।
ବର୍ତ୍ତମାନ ଧରି ନିଅନ୍ତୁ ମୁଁ ଅଲରେଡି ରହିଗଲି, ଗୋଟେ ପିଲା ସେଠି ଛାଡିଲା, ତ ମୁଁ ତ ସେଠି ଯିବିନି, ତ ସେ ସିଟ୍ ଫିଲ୍ଅପ୍ କେମିତି ହଉଛି?
ସେ ସିଟ୍ ଭ୍ୟାକେଣ୍ଟ ରହିବ।
ସେମିତି ଭ୍ୟାକେଣ୍ଟ ରହିଲା ହଷ୍ଟେଲକୁ କେହି ନଗଲେ ବୋଧେ ସେ ସିଟ୍ ସେମିତି ଭ୍ୟାକେଣ୍ଟ।
Vacant। ସେ ଭ୍ୟାକେଣ୍ଟ।
ତ ଯିଏ ବାହାରେ ରହିଗଲା ଓବିୟସଲି ସିଏ ଆଉ ଭିତରକୁ ଯାଇକି ପୁଣି ସେଠି। ଆଚ୍ଛା, ସେଠି ରାଗିଂ ଫାଗିଂ କିଛି ନାହିଁ ତ?
କିଛି ନାହିଁ। ମୁଁ ସେଇ କଥା ପ୍ରଥମ କୌଣସି ପ୍ରକାର ମାନେ ଆମକୁ ତ ବହୁତ ସେଠି ରେସପେକ୍ଟ ମିଳିଛି, ସିନିୟର୍ସ ମାନଙ୍କ ଠାରୁ ହଉ ଏବଂ ଟିଚର୍ସ ମାନଙ୍କ ଠାରୁ ହଉ, ବହୁତ କିଛି ଆମକୁ ସାହାଯ୍ୟ କରିଛନ୍ତି।
କାରଣ ହଷ୍ଟେଲରେ ବାଡିଆ ପିଟା କରନ୍ତି।
ଆମେ ସେଠି ଯେତେବେଳେ ଗଲୁ, ଆକୋମୋଡେସନ ପାଇଁ ବହୁତ ବହୁତ ହେଲ୍ପ କରିଛନ୍ତି। ମୁଁ ଆପଣଙ୍କୁ କହିବାକୁ ଚାହିଁବି ଏବଂ ବହୁତ ସେଠି ଭଲ ନେଚର ବି ଲୋକ ଅଛନ୍ତି। ଆମ ଓଡ଼ିଶାରେ ବି ବହୁତ ଲୋକ ସେଠି ଅଛନ୍ତି ଏବଂ ଯେଉଁମାନେ ରିଟାୟାର୍ଡ ହେଇଯାଇଛନ୍ତି ଆଇଏଏସ୍, ଆଇଆର୍ଏସ୍, ସେ ବି ବହୁତ କିଛି ସାହାଯ୍ୟ କରୁଛନ୍ତି ଆମମାନଙ୍କୁ। ଭଲ ଆକୋମୋଡେସନରେ ରହୁଛୁ ଆମେ। କିଛି ଅସୁବିଧା
ବର୍ତ୍ତମାନ ତମେ ସେଠି ଆଡମିସନ କଲା ପରେ ସେଠି ଯାଇ ପହଞ୍ଚିଲ। ସେଠି ପହଞ୍ଚିଲା ପରେ ସେଇ ପାଖାପାଖି ମିଳୁଛି ମେସ୍ ଗୁଡା, ତମେ ସେଠି ରହିଲ ଯାଇକି।
ୟେସ୍।
ମେସ୍ ରେ ପାଖାପାଖି ମନ୍ଥଲି ଖର୍ଚ୍ଚ କେତେ ଆସିଯାଉଛି?
ମୁଁ ପ୍ରଥମେ କହିବାକୁ ଚାହିଁବି, ମେସ୍ରେ ନିହାତି ତାଙ୍କୁ 5-6 ହଜାର ଟଙ୍କା ବର୍ଷ ମନ୍ଥଲି ଖର୍ଚ୍ଚ ହବ।
ମନ୍ଥଲି?
ଏବଂ ଯଦି ଯିଏ ବି ଏମିତିକି ସେ ଖାଇବା ଅର୍ଡର କରିପାରିବେ, ସେଠି ଅଛି, ନଚେତ୍ ନିଜ ହାତରେ ଯଦି ରୋଷେଇ ଜାଣିଛନ୍ତି, ସେଇଟା ବି ବହୁତ ନିଜେ ରୋଷେଇ କରି ଖାଇପାରିବେ।
କରିପାରିବେ।
ସବୁ ସରଞ୍ଜାମ
ମେସ୍ ରେ ଯୋଉ ରହୁଛ, ଗୋଟେ ରୁମ ରେ କେତେ ପିଲା ରହୁଛ?
ଆମେ 2 ଜଣ ରହୁଛୁ, ଦିଟା ବେଡ୍ ଅଛି, ଆମେ 2 ଜଣ ରହୁଛୁ। ମୋ ଠାରୁ 4000 ନଉଛନ୍ତି।
ବେଡ୍ ଚାର୍ଜେସ୍, ଖାଇବା ପାଇଁ ଅଲଗା?
ଖାଇବା ନା, ଖାଇବା ପିଇବା ସବୁ ମିଶିକି।
ଖାଇବା ପିଇବା ମିଶିକି ସବୁ 4000। ତା ମାନେ ତ ଭଲ ଅଛି। ଆମର ତ ଏଠି ଅଧିକା ପଇସା ନଉଛନ୍ତି।
ଥ୍ରୀ ଟାଇମ୍ ଦିଅନ୍ତି ଖାଇବା।
କେମିତି କଣ ଖାଇବା ପିଇବା ସବୁ?
ବହୁତ ଭଲ।
ଭଲ ଖାଇବା।
ତିନି ଟାଇମ୍ ଦିଅନ୍ତି ଖାଇବା ପାଇଁ।
ଆଚ୍ଛା, ବେଡ୍ ଆଉ ତା ସହିତ ଖାଇବା ସବୁ ମିଶିକିରି ଟୋଟାଲ 4000?
ମାନେ ସେଟା ଭ୍ୟାରି କରିବ।
ତା ମାନେ ଗୋଟେ ପିଲା
ଦିଲ୍ଲୀରେ 4000ରୁ 40,000 ପର୍ଯ୍ୟନ୍ତ ଘର ଅଛି। ତେଣୁକରି ଆମେ ନିଜର କ୍ଷମତା ଅନୁସାରେ କରିବାର ଅଛି।
ଘର ବାଛିବାର ଅଛି ଆଉ।
ତେଣୁକରି ଆମ ପାଖରେ ଯେତିକି ଇଏ ଅଛି, capacity ଅଛି।
minimum ତ ଯାହାହେଲେ 4000 ର ଗୋଟେ ପିଲା ଆକୋମୋଡେସନ ହେଇଯିବ। ଆମେ ମିନିମମ୍ ଟା ନେଇ ଚଳିବା।
ମିନିମମ୍ ଯଦି ଆମେ ଦେଖିବା, ଏମିତି କି ରୁମ୍ ଯଦି ବା ନେବେ ଗୋଟେ ପିଲା ଯଦି, ତାଙ୍କୁ 2000 2500 ରୁମ୍ ମିଳିଯିବ। ତାପରେ ସେମାନେ ଖାଇବା ପିଇବା ତାରି ଭିତରେ କରିପାରିବେ।
ଆଚ୍ଛା, ଅଲଗା ତାଙ୍କର।
ହଁ।
ସିଧା ନିଜେ ରୋଷେଇବାସ କରିକି ବି ଚାହିଁଲେ ବି କରିପାରିବେ।
କରିପାରିବେ। ବହୁତ ପିଲା
ତେଣୁ ଆକୋମୋଡେସନ ମୁଁ ଦେଖିବାରେ ଆମର ଏଠି ଭୁବନେଶ୍ୱରରେ ଗୋଟେ ପିଲାର ଯେତିକି ଖର୍ଚ୍ଚ ହଉଛି, ଦିଲ୍ଲୀରେ ବି ପାଖାପାଖି ସେଇ ଖର୍ଚ୍ଚ ହବ।
ସେଇ ଖର୍ଚ୍ଚ।
ବେଶୀ କିଛି ଖର୍ଚ୍ଚ ତାର ହବାର ନାହିଁ। ଆଚ୍ଛା, ଦିଲ୍ଲୀରେ ଧରିନିଅ ଗୋଟେ ପିଲା ଗଲା, ତାର ପ୍ୟାରେଣ୍ଟସ ର ଏତେ କୌଣସି ସପୋର୍ଟ ନ ରହିଲା ଯଦି, ତ ବର୍ତ୍ତମାନ ସିଏ ନିଜର ପାର୍ଟ ଟାଇମ କରି କିଛି ତାର ଖର୍ଚ୍ଚ ବାହାର କରିପାରିବ କି?
ବର୍ତ୍ତମାନ ମୁଁ ସେ ବିଷୟ କହିବାକୁ ଚାହିଁବି, ଦିଲ୍ଲୀ ୟୁନିଭର୍ସିଟି ତରଫରୁ ଏବଂ ଅଲଗା ସୋର୍ସ ତାଙ୍କୁ ନିହାତି ବର୍ଷକୁ ପାଖାପାଖି 50,000ର ସ୍କଲାରସିପ ଏମିତିରେ ହିଁ ମିଳିଯିବ।
ସ୍କଲାରସିପ। 50,000 ସ୍କଲାରସିପ ମିଳିଗଲା ମାନେ ତାର ହଷ୍ଟେଲ ପଇସା ଜଣ ମିଳିଗଲା।
50,000। ହଁ, ମାନେ ମିନିମମ୍ କଥା କହୁଛି, ଏମିତି ବଢି ହେଇପାରେ। ତାଙ୍କ ଯଦି କ୍ୟାଟାଗୋରୀ, ହଁ।
କ୍ୟାଟେଗୋରୀ ଅଧିକା ଏସସି ଏସଟି କ୍ୟାଟେଗୋରୀ ଆହୁରି ଅଧିକା ମିଳୁଥିବ। ଆଚ୍ଛା, ତା ମାନେ ତାର ହଷ୍ଟେଲ ପଇସାଟା ଯୋଉ ସେ ଖର୍ଚ୍ଚ କରିବ, ତାକୁ ସେଟା ମିଳିଯିବ, ରିଟର୍ନ ପାଇଯିବ ସେ।
ୟେସ୍।
କଲେଜର ଯୋଉ ଆଡମିସନ?
ଆଚ୍ଛା, କଲେଜର ଆଡମିସନ ପ୍ରୋସେସରେ ସେ ଆମର ବର୍ତ୍ତମାନ ଆମକୁ ପେମେଣ୍ଟ କରିବାକୁ ପଡିବ। ଏବେ ଯୋଉ ଫାର୍ଷ୍ଟ ରାଉଣ୍ଡ କାଉନସିଲିଂ ହବ, ତାପରେ ସେମାନେ ସବୁ ଗୋଟେ ଗୋଟେ ଆପ୍ଲିକେସନ ଫର୍ମ ଆଣନ୍ତି। ତମେ ଯଦି ଆପ୍ଲିକେସନ କରିବ ଯେ କିଛି ଇକୋନୋମିକ ୱିକର ସେକ୍ସନର ଯୋଉ ପିଲାମାନେ ଅଛନ୍ତି, ସେମାନେ ସେଥିରେ ଆପ୍ଲାଏ କଲେ ତାଙ୍କୁ 100% ରିଫଣ୍ଡ ନୁହଁ, ତାକୁ 5-6 ହଜାର, 6,000 ଏମିତି କିଛି ରିଫଣ୍ଡ କରିଦିଅନ୍ତି। ତେଣୁକରି ଆମେ ଯଦି 16,000 ଦେଇଥିବା, ସେ 10,000 ରଖି ଆମକୁ 6,000 ଫେରେଇ ଦିଅନ୍ତି ପ୍ରତିବର୍ଷ। ତେଣୁକରି ସେଥିରୁ ବି ଆମେ ଯାହା ଦେଇଥିବା, ସେଥିରୁ ବି କିଛି ପଇସା ମିଳିଯିବ, ହଁ।
ରିବେଟ୍ କିଛି ମିଳିଯିବ ଆଉ। ଯା ହଉ। ତ ଏତକ ବି ସୁବିଧା କିଛି ଅଛି।
ସୁବିଧା ଅଛି।
ଆଚ୍ଛା, ପାର୍ଟ ଟାଇମ ପିଲା କିଛି ଅଲଗା ଯଦି ଧର ପଢିବାକୁ ଚାହିଁଲା, କିଛି ଗୋଟେ କରିବାକୁ ଚାହିଁଲା?
ହଁ, ବହୁତ କିଛି କରିପାରିବେ ପିଲା ସେଠି।
ଯେ ପଢାରୁ ତ ସେଠୁ ସମୟ ବାହାରିବା ଦରକାର।
ପଢା ପାଇଁ ସମୟ ଏବଂ ଆଉ ଗୋଟେ କଥା, ସେଠି ଇଣ୍ଟର୍ନସିପ ହୁଏ।
ଆଚ୍ଛା ଆଚ୍ଛା
ଇଣ୍ଟର୍ନସିପରେ ପିଲାମାନେ ବହୁତ କିଛି ଆମର ବର୍ତ୍ତମାନ ଆଗାମୀ ଏପ୍ରିଲ 17 ତାରିଖରୁ ଲୋକସଭାରେ ଇଣ୍ଟର୍ନସିପ ହଉଛି।
ଇଣ୍ଟର୍ନସିପ ବିଭିନ୍ନ ପ୍ରକାର।
ଲୋକସଭା ତରଫରୁ ପାର୍ଲାମେଣ୍ଟରେ ଇଣ୍ଟର୍ନସିପ ହବ। ଆମେ ଏପ୍ରିଲ 17 ତାରିଖରୁ ଆରମ୍ଭ ସେପଟେ।
ଆଚ୍ଛା ଆଚ୍ଛା
ତେଣୁକରି ସିଏ ଆମକୁ ମନ୍ଥଲି ଦେବେ, ଖାଲି ସେଠି ଆମେ ଇଣ୍ଟର୍ନସିପ କରିବୁ ବୋଲି ସିଏ ଆମକୁ 14,000 ମନ୍ଥଲି ଦେବେ।
ଇଣ୍ଟର୍ନସିପ ରେ ଆଚ୍ଛା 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 କଣ ସେଠି ଇଣ୍ଟର୍ନସିପ ର ମାନେ ଲୋକସଭା ଇଣ୍ଟର୍ନସିପ?
ହଁ। ଇଣ୍ଟର୍ନସିପ ମାନେ ଲୋକସଭାର କାର୍ଯ୍ୟବାହୀ କେମିତି କେମିତି ସବୁ ହଉଛି, ତାଙ୍କର ସବୁ କାର୍ଯ୍ୟକ୍ରମ ଯାହା ଅଛି ତାକୁ ନଚେତ ମୁଁ ଖାଲି ଲୋକସଭା କଥା କହୁନି, ଅନ୍ୟ ଯୋଉ ଜିନ୍ଦଲ କମ୍ପାନୀ ହେଇଗଲା, ଟାଟା ହେଇଗଲା, ସେ ସବୁ କମ୍ପାନୀ ବି ଇଣ୍ଟର୍ନସିପ ପାଇଁ ଆମ କଲେଜକୁ ଆସନ୍ତି ଏବଂ ଆମ କଲେଜରୁ ପିଲାମାନଙ୍କୁ ଇନଭାଇଟ୍ କରନ୍ତି ଯେ ଆସ ଏବଂ ଆମେ ତମକୁ ଫାଇନାନ୍ସିଆଲି ସାହାଯ୍ୟ କରିବୁ, ମାସେ ପାଇଁ ହଉ ପଛେ, ମାସେ ପାଇଁ ସେ କିଛି ପଇସା ଦେବେ ଏବଂ ତମେ ଆସିକିରି
ନେଇକି ଯାଆନ୍ତି। ତମେ ଆସିକି ଦେଖ। ତ ସେଥିରୁ ବି ସେ କିଛି ରୋଜଗାର ବି ତାର ହେଇପାରିଲା, ତାର ପକେଟ ମନି ଆଟଲିଷ୍ଟ ଉଠିଗଲା, ନିଜର ବହି ପତ୍ର ଖର୍ଚ୍ଚ ସେ କିଛି ଉଠେଇ ପାରିଲା। ତ ଏଇ ଟାଇପର ଏନଭାୟରନମେଣ୍ଟ ତ ତମେ ଗଲେ ତମେ ନିଜେ ସେଲ୍ଫ ଡିପେଣ୍ଡେଣ୍ଟ ହେଇକିରି ଗୋଟେ ପିଲା ସେଠି ପଢିପାରିବ।
ବହୁତ କିଛି ସେଠି ଏକ୍ସପ୍ଲୋର କରିପାରିବ। ମୁଁ ନିମାପଡ଼ା କଲେଜ ତ ମୁଁ ବି ପୂର୍ବତନ ଛାତ୍ର, ମୁଁ 2 ବର୍ଷ ସେଠି ପଢିଛି, ମୁଁ ବର୍ତ୍ତମାନ 6 ମାସ ସେଠି ପଢି ସାରିଲିଣି। ବହୁତ କିଛି ଜିନିଷ ଅଛି ତମକୁ ଶିଖିବା ପାଇଁ।
ଯୋଉଟା କି ଏଇ ଜାଗାରେ ମିଳିବାଟା ଅସମ୍ଭବ। ବିଲକୁଲ ନାଇଁ। ଏନଭାୟରନମେଣ୍ଟ ଉପରେ ଭ୍ୟାରି କରେ ଗୋଟେ ଜିନିଷ। ଆମର ଏଠାକାର ଆମେ, ମୁଁ ତ ନିଜେ ପିଲାଙ୍କୁ କହେ କି ଆମର ଯୋଉ ଜାଗା ଏଠି ଅଛି, ଆମେ ମାନେ ଦିଲ୍ଲୀ ଯୋଉ ଜାଗାରେ ଅଛି ଆଉ ବର୍ତ୍ତମାନ ନିମାପଡା ଆମେ ଯୋଉଠି ବର୍ତ୍ତମାନ ଅଛେ, ଇଏ ଦିଲ୍ଲୀ ଠାରୁ 50 ବର୍ଷ ତଳକୁ ଅଛି। ଆମକୁ ସେ ଜାଗାରେ ପହଞ୍ଚିବାକୁ ଗଲେ ଆଉ 50 ବର୍ଷ ଲାଗିଯିବ। ତେଣୁ ସମୟ ଲାଗେ। ତେଣୁ ଆମେ ଯଦି ସେଠି ଡାଇରେକ୍ଟ ଯାଇ ପଢୁଛେ, ତ ଓବିୟସଲି ଯେତିକି ଏକ୍ସପୋଜର ଆମକୁ ମିଳିବ, ଏଠି ସେତିକି ଏକ୍ସପୋଜର ମିଳିବା ଅସମ୍ଭବ। ଆମ ପିଲାମାନଙ୍କୁ ସେତିକି ଏକ୍ସପୋଜର ମିଳିପାରୁଛି ସେଠି, ସେଥିପାଇଁ ଆମେ ଗର୍ବିତ ହେବା ଦରକାର କି ଯାହା ହଉ ପିଲା ସେଠି ଯାଇ ପହଞ୍ଚିକି ଏସବୁ ପ୍ରକାର ଏକ୍ସପୋଜର ପାଇପାରୁଛନ୍ତି। ଏଠି ସେ ପିଲାଙ୍କୁ ଏକ୍ସପୋଜର ଆମେ ଦେଇପାରିବାନି କି ଚାହିଁଲେ ବି ଆମର ସେତିକି ଇନଫ୍ରାଷ୍ଟ୍ରକ୍ଚର ବି ଡେଭଲପ ହବା ପାଇଁ ବି ଆମେ ସେଟାକୁ କରିକି ସେ ଜିନିଷ ବର୍ତ୍ତମାନ ତ ଆମେ ପାରିବା ନାହିଁ, ଆମକୁ ଆହୁରି ମିନିମମ୍ 50 ବର୍ଷ ଲାଗିବ।
ଦେଇପାରିବା। ନିଶ୍ଚିତ।
ବିଲକୁଲ। ତ ସିୟୁଇଟି ରେ ଏସବୁ ପ୍ରକାରର ବେନିଫିଟ ତମକୁ ମିଳିପାରିବ ନାଇଁ କି?
ଏବଂ ମୁଁ ଆଉ ଗୋଟେ କଥା କହିବାକୁ ଚାହୁଁଛି ଆକୋମୋଡେସନକୁ ନେଇକି। ଆକୋମୋଡେସନ ଯଦିଓ ପିଲାଙ୍କୁ ପାଖାପାଖି, କଲେଜ ପାଖାପାଖି ଟିକେ ରେଟ୍ ହାଇ ହୋଇଯାଏ, ଯଦିଓ ସେମାନେ ଟିକେ ଦୂରରେ ଯାଇକି ରହିଲେ, ତାଙ୍କ ପାଇଁ ଯୋଉ ବସ୍ ଦିଲ୍ଲୀରେ ବହୁତ ବସ୍, ପ୍ରତି 2 ମିନିଟକୁ 2 ମିନିଟ ବସ୍ ଆସେ।
ରହିବେ,
ଏବଂ ବସ୍ ଯାତ୍ରା ଦିଲ୍ଲୀରେ ଷ୍ଟୁଡେଣ୍ଟ ମାନଙ୍କ ପାଇଁ ଫ୍ରି କରାଯାଇଛି।
Total free.
ହଁ।
ତ ସେଥିରେ ବି କୌଣସି ଖର୍ଚ୍ଚ ନାହିଁ।
ତାଙ୍କ କଲେଜ ତରଫରୁ ଗୋଟେ ପାସ୍ ଦିଆଯାଏ, ସେ ମାସକୁ 100 ଟଙ୍କା ଜମାରୁ ନେବେ। 5 ମାସ 500 ଟଙ୍କା ଏମିତି, ମାସକୁ ତ 100 ହିସାବରେ ନେବେ, ଗୋଟେ ପାସ୍ ଦେବେ। ସେ ପାସ୍ ଦେଖିକି ଆମେ ପୁରା ଦିଲ୍ଲୀକୁ ମାସ ପୁରା ଫ୍ରିରେ ଯେତେ ବୁଲୁଛ ବୁଲ, ପୁରା ଦିଲ୍ଲୀ ଏନସିଆର ଭିତରେ, ଏମିତି ଏନସିଆର ସେପଟେ ହେଇଗଲା, ଗୁରୁଗ୍ରାମ, ଏପଟେ ନୋଏଡା ବି ହେଇଗଲା, ସେ ପର୍ଯ୍ୟନ୍ତ ଆମେ ଫ୍ରିରେ ବୁଲାବୁଲି କରିପାରିବା।
ଯେତେ ବୁଲୁଛ। ଇଏ ବି ଗୋଟେ ବହୁତ ବଡ଼ ଫ୍ରିରେ ଯାଇ
ମେଟ୍ରୋରେ ଗଲେ ଆମକୁ ପେମେଣ୍ଟ
ତେଣୁ ତମେ ଦୂରରେ ବି ରହିଲେ ବି କିଛି ଅସୁବିଧା ନାହିଁ।
କିଛି ଅସୁବିଧା ନାହିଁ। ବସ୍
ତମେ ତମର ସେ ଅନୁସାରେ ବସ୍ ନମ୍ବର ଚେକ୍ କରିକି ତମର ଯିବା ଆସିବା କରିବ। ରୁଟ୍ ଟା ଗୋଟେ ବନେଇଦବ, ତମେ ସେଇ ରୁଟ୍ରେ ଯିବା ଆସିବା କରିବ। ତେଣୁ ବେଶୀ କିଛି ପ୍ରୋବ୍ଲେମ ନାହିଁ, ରାଗିଂ ର କୌଣସି ଅସୁବିଧା ନାହିଁ।
କୌଣସି ଅସୁବିଧା ନାହିଁ।
ଆଉ ପଇସା ପତ୍ର ଖର୍ଚ୍ଚରେ ବି ନୋ ପ୍ରୋବ୍ଲେମ, ଯିବା ଆସିବାରେ ବି ନୋ, ଟ୍ରାନ୍ସପୋର୍ଟେସନ ନୋ ପ୍ରୋବ୍ଲେମ। ତେଣୁ ପଢାରେ ତ ତମେ କଲେଜରେ ହିଁ ପଢିବ, ଇଣ୍ଡିଭିଜୁଆଲ ଟ୍ୟୁସନ ନବା ବି କୌଣସି ଦରକାର ନାହିଁ।
କଲେଜ ବହୁତ ମେଣ୍ଟର୍ସ ଅଛନ୍ତି ମୁଁ ଗାଇଡ କରିବା ପାଇଁ, ସିନିୟର୍ସ ବି ଅଛନ୍ତି ବହୁତ।
ଆଚ୍ଛା, ସେଠାକାର ଟିଚର ଆଉ ଆମର ଏଠାକାର ଟିଚର ଭିତରେ ଡିଫରେନ୍ସ?
ସେଠାକାର ଟିଚର ଏଠାକାର, ସେମାନେ ଆଗ ପଢେଇ ଦେବେ। ସେଠି ବି କଣ ପ୍ରୋଟେଷ୍ଟ ହଉନି? ସେଠି ବି ବହୁତ କିଛି ସେମାନେ କିନ୍ତୁ ଆଗ ପଢେଇ ଦେବେ, ଦେନ୍ ତମେ ଯାହା କରିବା କଥା କର, ୟୁନିଭର୍ସିଟିର ଗାଇଡଲାଇନ ଅନୁସାରେ।
କର।
ତେଣୁକରି ଆମକୁ ସେ ପ୍ରଥମେ ପୁରା କୋର୍ସ ତକ ସାରି ଦେଇକିରି, ବର୍ତ୍ତମାନ ସେମିଷ୍ଟାର ଏକ୍ଜାମ ସରିଲା, ଆମକୁ 10 ଦିନ ପୂର୍ବରୁ କୋର୍ସ ସରିଗଲା, ତାପରେ କିଛି ଦିନ ଆମକୁ ରିଭିଜନ କରେଇକିରି ତାପରେ ସେ ତାଙ୍କ
ପଢାଟା ତାଙ୍କର ବହୁତ ଭଲ ହଉଛି।
ପଢାଟା ସକାଳ 8:30ରୁ କ୍ଲାସ ଆରମ୍ଭ ହେଇଯାଉଛି।
ଆଚ୍ଛା, ଆମର ଧର ଏଠି ଗୋଟେ ପ୍ରଫେସର ଯୋଉ ଟାଇପର କ୍ଲାସ ନଉଛନ୍ତି, ତାଙ୍କର ପଢାର ଶୈଳୀ ସେଠାକାର ପଢାର ଶୈଳୀ ଭିତରେ କଣ ଡିଫରେନ୍ସ?
ନାଇଁ, ଏଠାକାର ଏନଭାୟରନମେଣ୍ଟ, ମୁଁ ପ୍ରଫେସରଙ୍କ କଥା କହୁନି, ପ୍ରଫେସର ମାନେ ଏ ନିମାପଡ଼ା କଲେଜ ହଉ କି ଅନ୍ୟ ଉଦୟନାଥ କଲେଜ ହଉ, ସେମାନେ ସେଠି କେବଳ ଯାଇଛନ୍ତି ମାନେ ବହୁତ କିଛି ଅଲରେଡି ଏମଏସସି କି ପିଏଚଡି କରିକି Obvious କଥା।
ଅବଭିୟସ କଥା, ଏଠି ଯୋଉମାନେ ଅଛନ୍ତି
ସେଠି ବି ସେମାନେ ଏମଏସସି ପିଏଚଡି କରିକି, କିନ୍ତୁ ଏନଭାୟରନମେଣ୍ଟ ହେଲା ମୋଷ୍ଟ ଇମ୍ପୋର୍ଟାଣ୍ଟ। ପିଲାମାନଙ୍କର ଆଗ୍ରହ କେତେ ଅଛି ପଢିବା ପାଇଁ।
ଏଠି ପିଲାମାନଙ୍କର ଆଗ୍ରହ ନଥିବ, କ୍ଲାସ ଧର କିଏ ବଙ୍କ କଲେ।
ବର୍ତ୍ତମାନ ଆମେ 10th exam ସରିଲା ପରେ ଆମେ ଯୋଉ ନିମାପଡ଼ା କଲେଜ ହଉ କି ଅନ୍ୟ କୌଣସି କଲେଜକୁ ଆମେ ଯେତେବେଳେ ଯାଉ, ପ୍ରତି ସ୍କୁଲର ଟପର ମାନେ ଆସିଥାନ୍ତି। ତାପରେ କଲେଜ ସରିଲା ପରେ +2 ପରେ +3 କି ଆମେ ଯେତେବେଳେ ଯାଉଛୁ, ପ୍ରତି କଲେଜରୁ ଟପର ମାନେ ଆସିଥିବେ ସେ ୟୁନିଭର୍ସିଟିକୁ। ତେଣୁ ସେଠି କମ୍ପିଟିସନ ଲେଭେଲଟା ଟିକେ ଅଧିକ ହେଇଯାଉଛି। ତେଣୁକରି ମୁଁ ଯୋଉ କଲେଜ ଅଛି, ସେଠି ଏମିତି କୌଣସି ପିଲା ନାହାନ୍ତି ଯେ ପଢୁନାହିଁ। ବହୁତ ଭଲ ପିଲା ଅଛନ୍ତି।
ବହୁତ ଭଲ ଭଲ
ତେଣୁକରି ଆମକୁ ବି ପଢିବାକୁ ବାଧ୍ୟ, ଆମେ ନ ପଢିକି ଆମେ ରହିପାରିବାନି।
ବିଲକୁଲ। ତ ସେଠି 3 ବର୍ଷ ତମେ ବୁଲିବନି ଆଟଲିଷ୍ଟ।
ନା।
3 ବର୍ଷ ତମେ ପଢିବ। ଏଠି +3 3 ବର୍ଷ ପିଲା ବୁଲିଲେ। ମେନ୍ କଥା ତୁମକୁ ସେଠି ଅଟୋମେଟିକ ଗୋଟେ ମୋଟିଭେସନ ମିଳିବ, ସେଲ୍ଫ ମୋଟିଭେସନ ତମେ ରହିବ। ତମକୁ ଆଉ ଗୋଟେ ବାରମ୍ବାର ପେଲିବାକୁ ପଡିବ ଯେ ଏଇଟା ପଢ, ଏଇଟା ପଢ, ଏଇଟା ପଢ। ତମେ ସେଲ୍ଫ ମୋଟିଭେଟ ହେଇ ସବୁବେଳେ ରହିବ। ଆଟମୋସ୍ଫିୟର ହିଁ ସେଇଆ। ଆଉ ତମେ ବାଧ୍ୟ ପଢିବା ପାଇଁ, ବାଧ୍ୟ ଗୋଟେ ଜିନିଷ ନିଜକୁ ଗ୍ରୋଥ କରିବା ପାଇଁ। ଆଉ କଣ, ତାପରେ ନିଜର ଗ୍ରୋଥ ହେବା ପାଇଁ ସେଠି ତମକୁ ଗୋଟେ ବଢିଆ ଏନଭାୟରନମେଣ୍ଟ ମିଳିବ। ତମକୁ ଏମିତି ନାହିଁ ଯେ ତମକୁ ସବୁ ଦବେଇ ଦେବେଇ ଗଲେ, ହଁ ସାଙ୍ଗସାଥି ବୁଲିଲେ, ତମେ ବୁଲିଲ। ସେଠି ଏନଭାୟରନମେଣ୍ଟ ଏଇଆ ଯେ ତମେ ଅଟୋମେଟିକ ଗ୍ରୋଥ।
ତେଣୁକରି ଆମକୁ ସେଠି ନିଜକୁ କଣ୍ଟ୍ରୋଲ କରିବାର ଅଛି। ମୁଁ କହୁଛି, ସେଠି ବହୁତ ପ୍ରକାର ବି
ଡିସଆଡଭାଣ୍ଟେଜେସ୍ ପିଲା ଚାହିଁଲେ ନଷ୍ଟ ବି ହେଇଯାଇପାରେ।
ଡିସଆଡଭାଣ୍ଟେଜେସ୍ ଅଛି। ହଁ, ଆମେ ସେଠି ଯାଇଛୁ ଯୋଉ କାମ ପାଇଁ, ଆମେ ସେଠି ଯାଇଛୁ ପଢିବା ପାଇଁ।
ସେଇଟା ବି
ଆମେ ଯଦି ତାକୁ ପ୍ରାୟୋରିଟି ନ ଦେଇକି ଅନ୍ୟ ସବୁ କାମରେ, ଏଠି ପଲିଟିକ୍ସ ବି ବହୁତ। ଏବେ ସେପ୍ଟେମ୍ବରରେ ଆମର ଷ୍ଟୁଡେଣ୍ଟ ୟୁନିୟନ ଇଲେକ୍ସନ ହବ, ସେଥିରେ ବି ବହୁତ ପିଲା ଯାଇକିରି ଏପଟେ ପଢା କାର୍ଯ୍ୟକ୍ରମ ବନ୍ଦ ହେଇଗଲା।
ସେଥିରେ ମାତିଲେ ଯଦି ଗଲା, ନଷ୍ଟ ହେଇଗଲା ଆଉ। ତ ସବୁ ତୁମ ଉପରେ ବି ଡିପେଣ୍ଡ କରେ, ତମେ ବି ନିଜକୁ ସଜାଡ଼ିକି ରଖିବାର ଅଛି।
ତମେ ନିଜେ ବି ଟିକେ ସଜାଡ଼ି ରଖିବାର ଅଛି। ଏତେ ବାଟ 2000 କିଲୋମିଟର ଦୂରରେ ଆମେ ଯାଇକି ବାପା ମାଙ୍କ ଠାରୁ, ଟିଚର ମାନଙ୍କ ଠାରୁ ଦୂରରେ ରହିବା, ଆମେ ଯଦି କିଛି ନ କରିପାରିବା, ସେଇଟା ତାଙ୍କ ପାଇଁ କେତେ ଦୁଃଖଦାୟକ ହବ। ସେଇଟା ପିଲାମାନେ ବୁଝିବା ଦରକାର ଏବଂ ସେଇଟା ଯୋଉମାନେ ବୁଝୁଛନ୍ତି ସେମାନେ କେବଳ ଆସନ୍ତୁ, ନଚେତ ଘରେ ରହିକିରି ବାପା ମାଙ୍କ ଆଗରେ ପଢନ୍ତୁ ଏଠି ବାପା, କୌଣସି ଅସୁବିଧା ନାହିଁ।
ତେଣୁକରି ତମେ ଯେତେବେଳେ ଯାଉଛ ସେଠିକି, ତମେ ସେଠି ନିଜକୁ ନିଜେ ସଜାଡ଼ିବାର ଅଛି, ମଣିଷ ହେଇକି ଆସିବାର ଅଛି। ଏଇଆ ଚିନ୍ତା କରି ଯିବି ଯେ ମୁଁ ସେ ଜାଗାରୁ ଆସିକି ଏ ଜାଗାରେ ପହଞ୍ଚିଲି, ଏ ଜାଗାର ମହତ୍ୱଟା ବୁଝିବି ଆଉ ନିଜକୁ ନିଜେ ମଣିଷ ଆକାରରେ କେମିତି ଗଢିବି 3 ବର୍ଷ ଭିତରେ, ସେଟା ମୁଁ ଚିନ୍ତା କରିବି। ଆଉ 3 ବର୍ଷ ପରେ ସେଠି ଯେମିତି ଫେରିକି ତମେ ପୁଣି ଏଠି ନ ଆସ, ସେଠୁ ଓଲଟି ଆହୁରି ଆଗକୁ କେମିତି ଯିବ, ସେଇଟା ବି ତମେ ମାଇଣ୍ଡରେ ଚିନ୍ତା କରିବା ଦରକାର।
ମୁଁ ଆଉ ଗୋଟେ କରେକ୍ସନ କରିବା ଯେ ବର୍ତ୍ତମାନ ୟୁଜିସି ଅନୁସାରେ, ନ୍ୟାସନାଲ ଏଜୁକେସନ ପଲିସି 2020 ଅନୁସାରେ ଯୋଉ 4 ବର୍ଷ କରିଦେଇଛନ୍ତି ଆମର ଗ୍ରାଜୁଏସନଟାକୁ। ହଁ, 4 ବର୍ଷ କରିଦେଇଛନ୍ତି। ଆମେ ବର୍ତ୍ତମାନ ଯୋଉମାନେ ବି ଏ ବର୍ଷ ସିୟୁଇଟିରେ ସେଣ୍ଟ୍ରାଲ ୟୁନିଭର୍ସିଟି ମାନଙ୍କରେ ପଢିବେ, ସେମାନଙ୍କ ପାଇଁ 4 ବର୍ଷ ବିଏସସି ପ୍ଲସ୍ ଏମଏସସି ତାଙ୍କର କମ୍ପ୍ଲିଟ୍ ସେଠି ହେଇଯିବ। ଦେନ୍ ସେମାନେ ଡାଇରେକ୍ଟଲି ପିଏଚଡି କରିପାରିବେ।
ଆଚ୍ଛା ଆଚ୍ଛା
ହଁ, ତେଣୁ ତାଙ୍କୁ ଏଗେନ୍ ପିଏଚଡି କରି ଏମଏସସି କରିବାକୁ ପଡ଼ିବ।
ପଡିବ ନାହିଁ।
ସେଗୁଟାକ ବିଏସସି ପରେ
ସିଧାସଳଖ ଏମଏସସି ତାଙ୍କର ହେଇଗଲା ଆଉ।
ତାଙ୍କୁ ଅନର୍ସ ୱିଥ୍ ରିସର୍ଚ୍ଚର ଗୋଟେ ଡିଗ୍ରୀର ଗୋଟେ ସାର୍ଟିଫିକେଟ
Certificate ଦିଆଯିବ।
ୟୁନିଭର୍ସିଟି।
ତେଣୁ ଏସବୁ ପ୍ରକାର ବେନିଫିଟ୍ ଅଛି ସିୟୁଇଟିରେ। ତମମାନେ ସିୟୁଇଟି ଫର୍ମ ପକେଇକିରି ସେଠି କେମିତି ତମର ବିଭିନ୍ନ ଭଲ ଭଲ କଲେଜ ମିଳିପାରିବ, ହେଲା କି? ଆମେ ତ ଦିଲ୍ଲୀ ୟୁନିଭର୍ସିଟି କଥା କହିଲେ, ବନାରସ ହିନ୍ଦୁ ୟୁନିଭର୍ସିଟି କଥା କହିଲେ, ହାଇଦ୍ରାବାଦ ୟୁନିଭର୍ସିଟି କଥା କହିଲେ। ତେଣୁ ତମମାନଙ୍କୁ ଯୋଉ ଟାଇପ୍ର ୟୁନିଭର୍ସିଟି ପ୍ରିଫର କରିବ, ତମେ ସେଠି ପଢ଼ିପାରିବ। ଖର୍ଚ୍ଚ ଏଥିରେ ମୁଁ ଦେଖିବାରେ କୌଣସି କିଛି ବେଶୀ ବଡ଼ ଖର୍ଚ୍ଚ ନାହିଁ। ତମର 12thରେ ଯେତିକି ଖର୍ଚ୍ଚ ହେଇଛି, ମୋତେ ଲାଗୁଛି ତାଠାରୁ କମ୍ ଖର୍ଚ୍ଚରେ ହେଇଯିବ, କାରଣ ତମକୁ ବହୁତ ଗୁଡ଼ିଏ ସ୍କଲାରସିପ୍ ବି ସେଥିରେ ମିଳିଯାଏ। ମେନ୍ କଥା ହେଉଛି ତମେ ପାଠ ପଢ଼ିବା ଦରକାର। ଆଉ ସବୁଠୁ ବଡ଼ ଆଡ଼ଭାଣ୍ଟେଜ ହେଉଛି କ'ଣ ନା ତୁମର 12thର କୋର୍ସକୁ ନେଇକରି ସେମାନେ ଏକ୍ଜାମ କରାଇବେ। ତେଣୁ ଇଏ ଗୋଟେ ସବୁଠୁ ବଡ଼ ଆଡ଼ଭାଣ୍ଟେଜ, ଯୋଉଟାକି ତମେ ଆଉ କୋଉଥିରେ ପାଇବନି। ତାପରେ ଗୋଟେ ଭଲ ଏନଭାରମେଣ୍ଟ, ଭଲ ଆଟମୋସ୍ଫିୟର ପାଇଲେ ଯେକୌଣସି ପିଲା ନିଜକୁ ନିଜେ ସୁଧାରିଯିବ ଏବଂ ତାର କ୍ୟାରିୟର ବହୁତ ଆଗକୁ ଯିବ, ବୁଝିଲା କି? ଯୋଉଟାକି ନର୍ମାଲି ଏ ଟାଇପର ଏନଭାୟରମେଣ୍ଟରେ ତମକୁ ମିଳିବ ନାହିଁ। ତୁମେ ଧର +2 ଏଠି ଆମର ଲୋକାଲିଟିରେ ଯୋଉ କଲେଜ ଗୁଡ଼ାକରେ ପଢୁଥିଲ, ସେଠି ଯଦି ତୁମକୁ ଏନଭାୟରମେଣ୍ଟ ମିଳୁନଥିଲା, ଯୋଉ ଟିଚର ମାନଙ୍କ ସଂସ୍ପର୍ଶରେ ତୁମେ ଆସିପାରୁନଥିଲ, ସେଠି ଭଲ ଭଲ ଟିଚର, ଭଲ ଭଲ ବ୍ୟକ୍ତିତ୍ୱଙ୍କ ସଂସ୍ପର୍ଶରେ ଆସିବ। ତୁମେ ନିଜକୁ ନିଜ ଗୋଟେ ସେଲ୍ଫ ମୋଟିଭେସନ ଫିଲ୍ କରିପାରିବ କି ନାଇଁ, ମୋ ଜୀବନରେ ମୁଁ କିଛି ଗୋଟେ କରିକି ଦେଖେଇବି। ଯେମିତିକି ପିଲା ଏଠି +2, +3 ପଢୁଛନ୍ତି, ଜାଣିନାହାନ୍ତି ଆଗକୁ କ'ଣ କରିବ, ଜାଣିନାହାନ୍ତି ଯେ କ'ଣ କମ୍ପିଟେଟିଭ ଏକ୍ଜାମ ଅଛି, ଜାଣିନାହାନ୍ତି ଯେ କ'ଣ ପ୍ରକାରର ଆଗକୁ କି କି ପ୍ରକାରର ଚାକିରି ଆମେ ପକେଇ ପାରିବୁ। ପିଲା ଭାବୁଛନ୍ତି, ହଁ, ସରିଲା ମାନେ ତ ଇଞ୍ଜିନିୟରିଂ କରିଦେବୁ, ସରିଲା ମାନେ ତ ବ୍ୟାଙ୍କିଂ ପକେଇବୁ କି ରେଲୱେ ପକେଇବୁ। କିନ୍ତୁ ତାକୁ ଛାଡ଼ିକିରି ବିଭିନ୍ନ ପ୍ରକାର ଏକ୍ଜାମ ଅଛି, ବହୁତ ଭଲ ଭଲ ହାଇ ପେଇଂ ଜବ୍ସ ଅଛି, ଯୋଉଟା ତମେ ସେଠି ଗଲେ, ସେ ଲୋକମାନଙ୍କ ସହିତ ମିଶିଲେ ସେମାନେ ତମକୁ ବତେଇ ପାରିବେ କି ଭାଇ, ଏସବୁ ଜିନିଷ ଗୁଡା ଅଛି, ଆକୁ ଟ୍ରାଏ।
ଆଉ ଗୋଟେ କଥା ମୁଁ କହିବାକୁ ଚାହିଁବି, ଆମର +3ର ଫିଫ୍ଥ ସେମିଷ୍ଟାର ପରେ ସମସ୍ତେ ଆଇଆଇଟି ଏକ୍ଜାମ ଦିଅନ୍ତି। ବର୍ତ୍ତମାନ ଆମର ଫାର୍ଷ୍ଟ ସେମିଷ୍ଟାରରୁ ଆମକୁ ପ୍ରତି ସପ୍ତାହରେ ଆଟଲିଷ୍ଟ ଗୋଟେ ଗୋଟେ ସେମିନାର କରାଉଛନ୍ତି। ସେମିନାର ବି ଉତ୍ତର ଭାରତର ବହୁତ ପ୍ରମିନେଣ୍ଟ ଟିଚର ମାନେ, ଯେମିତି ଦୁବେ ସାର୍ ଆସିଥିଲେ ଲାଷ୍ଟ ଥରକ ଉତ୍ତର ଭାରତର ମ୍ୟାଥମେଟିକ୍ସରେ। ସିଏ ଆଇଆଇଟି ଜାମ୍ରେ କ'ଣ କ'ଣ, କୋଉ କୋଉ ଚାପ୍ଟର ପଢିଲେ ତୁମେ କ୍ରାକ୍ ଏତିକି ମାନେ ଏଇ ସମୟରୁ ଆମକୁ
କ୍ରାକ୍ କରିପାରିବ। ଫାର୍ଷ୍ଟ ଇୟରରୁ ପ୍ରିପାରେସନ କରୁଛନ୍ତି। ଆଇଆଇଟି ଜାମ୍ ଗୋଟେ ବହୁତ ବଢିଆ ଏକ୍ଜାମ। ତମେ ଯେମିତି +2 ପରେ ଆଇଆଇଟି ଜେଇ ଏକ୍ଜାମ ଦଉଛ, ସେମିତି +3 ପରେ ବି ତମେ ଆଇଆଇଟି ଚାହିଁଲେ ଆଡମିସନ କରିପାରିବ। ଯୋଉମାନଙ୍କର ରହିଯାଏ କି ନାହିଁ, ମୁଁ ଆଇଆଇଟି ଆଡମିସନ କରିପାରିଲିନି, ସେମାନେ +3 ପରେ ପିଜି କୋର୍ସ କରିବା ପାଇଁ ବା ଏମଏସସି କରିବା ପାଇଁ ଆଇଆଇଟି ଜାମ୍ ଗୋଟେ ଏକ୍ଜାମ ଦିଅନ୍ତି। ଆଇଆଇଟି ଜାମ୍ରେ ପାଇବେ ବହୁତ କଷ୍ଟ, କିନ୍ତୁ ଆଇଆଇଟି ଜାମ୍ର ପ୍ରିପାରେସନ ଏଠି କରୁନାହାନ୍ତି ସାର୍ ମାନେ। ମ୍ୟାକ୍ସିମମ୍ ଜାଗାରେ ତମେ ଆଇଆଇଟି ଜାମ୍ର ଟିଚର ପାଇବନି। ଏବେ ଅନଲାଇନ ସିଷ୍ଟମ ଡେଭଲପ କଲା ପରେ ଆଇଆଇଟି ଜାମ୍ର କିଛି ପ୍ରିପାରେସନ ପିଲା କରିପାରୁଛନ୍ତି, କିନ୍ତୁ ସେଠି ସେମାନଙ୍କର ଆଇଆଇଟି ଜାମ୍ ଫାର୍ଷ୍ଟ ଇୟରରୁ ପ୍ରିପାରେସନ କରାଯାଉଛି।
କେବଳ ଆଇଆଇଟି ଜାମ୍ ନୁହଁ, ୟୁପିଏସସି, ଗେଟ୍, ନେଟ୍ ସବୁଥିପାଇଁ ସେମିନାର।
ତା ପାଇଁ ମଧ୍ୟ free classes ସବୁ ମିଳୁଛି। ତେଣୁ ଗୋଟେ ପିଲାକୁ ଗୋଟେ ଏକ୍ସଟ୍ରା କୌଣସି କୋର୍ସ ନେବା ଦରକାର ପଡ଼ିବ ନାହିଁ।
ଏବଂ ସେକ୍ରେଟାରୀ ଲେଭେଲର ଯୋଉମାନେ ଦିଲ୍ଲୀରେ ଅଛନ୍ତି, ଜଏଣ୍ଟ ସେକ୍ରେଟାରୀ, ସେକ୍ରେଟାରୀ ଲେଭେଲର ଆଇଏଏସ୍ ମାନେ ଆସିକିରି ଆମକୁ ସବୁ ହଁ, ସେମିନାର ପ୍ରୋଭାଇଡ କରୁଛନ୍ତି କଲେଜ ତରଫରୁ, ୟୁନିଭର୍ସିଟି ତରଫରୁ, ବହୁତ କିଛି ଆମକୁ।
ସେମିନାର ପ୍ରୋଭାଇଡ।
ଆଉ ସେମାନେ ଆମ ଓଡ଼ିଶାର ବି ପିଲାମାନେ ସେଠି ଗଲେ ତାଙ୍କୁ ଏକୁଟିଆ ଆମ ଲାଗିବନି। ଓଡ଼ିଶାର ବହୁତ ପିଲା ଅଛନ୍ତି ଏବଂ ଦିଲ୍ଲୀରେ ଓଡ଼ିଆ ଛାତ୍ର ସଂଘ ମଧ୍ୟ ଅଛି। ତେଣୁକରି
ତାମାନେ ଡରିବାର କିଛି ନାହିଁ ଯେ ମୁଁ ଏଠି କଣ ପଳେଇ ଆସିଲି।
ତମେ ସେଠି ନିଜର ଭଳିଆ ଲାଗିବ ଏବଂ ଆକୋମୋଡେସନ ବି କୌଣସି ଅସୁବିଧା ହବନି।
ଆଚ୍ଛା, ଗୋଟେ ଆଭରେଜ ପିଲା ସିୟୁଇଟି କ୍ୱାଲିଫାଏ କରିପାରିବ ନା କରିପାରିବ?
ସିୟୁଇଟି କ୍ୱାଲିଫାଏ କରିପାରିବ। ନିଶ୍ଚିତ କରିପାରିବ।
ଧର ଗୋଟେ ପିଲା, ମୁଁ କହୁଛି, 60% ରଖିଛି, 65% ମାର୍କ ରଖିଛି।
ଆଡମିସନ ନେଇପାରିବ ସିୟୁଇଟି।
କିଛି ଅସୁବିଧା ନାହିଁ ଯେ ନାଇଁ 80%, 90% ରଖିବାର ଅଛି, ସେମିତି କିଛି ନାହିଁ।
ଅସୁବିଧା।
ତେଣୁ ହେଇପାରିବ, କିଛି ଅସୁବିଧା ନାହିଁ। ତମେ ନାଇଁ ଏମିତି ନାହିଁ ଯେ 90% ଯେ ସ୍କୋର କରୁଥିବ ସିଏ ହିଁ ସିୟୁଇଟି ଏକ୍ଜାମ ଦେଇପାରିବ, ସେମିତି କିଛି ନାହିଁ। ତମେ ଗୋଟେ ଆଭରେଜ ଷ୍ଟୁଡେଣ୍ଟ, 65%, 70%, 78% ମାର୍କ ବି ତମର ରହୁଛି 12thରେ, ବା ତମେ ସେଇ ଲେଭେଲର ପିଲା, ତମେ ସିୟୁଇଟି ଏକ୍ଜାମ ଦେଇକିରି ମଧ୍ୟ କ୍ୱାଲିଫାଏ କରିପାରିବ।
ନିହାତି ଫାର୍ଷ୍ଟ କ୍ଲାସ ଯୋଉମାନେ ଚାହୁଁଛନ୍ତି, ସମସ୍ତେ ପକେଇ ଦିଅନ୍ତୁ, କିଛି ଅସୁବିଧା ନାହିଁ। ରେଜଲ୍ଟ ବାହାରି ସାରିଲା ପରେ ସେମାନେ
ହଁ, ତାପରେ ଲକ୍ ବି ଗୋଟେ ଫ୍ୟାକ୍ଟର। ତମର ଯଦି ଲକ୍ ବି ଭଲ ଥିବ, ତ ହୁଏତ ତମକୁ ବହୁତ ଭଲ କଲେଜ ବି ମିଳିଯାଇ
ମିଳିଯାଇପାରେ। ତମେ ଧୀରେ ଧୀରେ ଅପଗ୍ରେଡ କଲେ
ଆଚ୍ଛା, ଧରିନିଅ ମତେ ଗୋଟେ ମ୍ୟାଥମେଟିକ୍ସ ଅନର୍ସ ମିଳିଯାଇଛି, ମୁଁ ଚାହୁଁଛି ତାକୁ ଫିଜିକ୍ସ ଅନର୍ସରେ କନଭର୍ଟ କରିବା ପାଇଁ। ମୁଁ ତାକୁ ପରବର୍ତ୍ତୀ ଫାର୍ଷ୍ଟ ସେମିଷ୍ଟର ପରେ ଚେଞ୍ଜ କରିପାରିବି ନା ନାହିଁ?
ଫାର୍ଷ୍ଟ ସେମିଷ୍ଟାର ପରେ ନୁହଁ, ଫାର୍ଷ୍ଟ ଇୟର ପରେ ଚେଞ୍ଜ କରିପାରିବେ, ଯଦି ସିଟ୍ ବଞ୍ଚିଥିବ ତେବେ। ଯଦି ସିଟ୍ ଥିବ, ତେବେ ଆପଣ ଚେଞ୍ଜ କରିପାରିବେ।
ମୁଁ ଦେଖିବାରେ ଯେକୌଣସି ଅନର୍ସ ଗୋଟେ ସେ କଲେଜରେ ପଢିବା ହିଁ ସବୁଠୁ ବଡ ଇମ୍ପୋର୍ଟାଣ୍ଟ। ସେ ଅନର୍ସ ମୋର ମ୍ୟାଥମେଟିକ୍ସ ବଦଳରେ ଫିଜିକ୍ସ ମିଳୁ କି ଫିଜିକ୍ସ ବଦଳରେ କେମିଷ୍ଟ୍ରି ମିଳୁ, କିନ୍ତୁ ସେ କଲେଜରେ ପଢିବାଟା ହିଁ ଗୋଟେ ମୁଁ ଦେଖିବାରେ ଗୋଟେ ଗର୍ବର କଥା। ସେଇଟା ଗୋଟେ ବ୍ଲେସିଂ ଟାଇପର କାମ କରିବ ତମକୁ। 3 ବର୍ଷ ଯୋଉ ଆସିବ, ସେ 3 ବର୍ଷ ତୁମ ଲାଇଫର ଗୋଟେ ମେମୋରେବଲ ମୁମେଣ୍ଟ କ୍ରିଏଟ କରିବ।
ବହୁତ।
ତମର ସେଟା ହଉଛି କଣ, ମାନେ ଲାଇଫ ଚେଞ୍ଜିଂ କୋର୍ସ ଟାଇପ ତମର ଗୋଟେ ସେଟା ଲାଇଫରେ ଆସିବ। ତେଣୁ ସିୟୁଇଟି ଫର୍ମ ପକେଇବା ଦରକାର। ନିଟ୍ ଜେଇ ତ ଫର୍ମ ପିଲା ଯିଏ ପ୍ରିପାରେସନ କରୁଥିବେ ସେ ପକଉଥିବେ, କିନ୍ତୁ ମୁଁ କହିବା କଥା ଆମର ନର୍ମାଲ ପିଲା ଯୋଉମାନେ ମ୍ୟାକ୍ସିମମ୍ +3 ପ୍ରିଫର କରୁଛନ୍ତି, ସେମାନଙ୍କ ପାଇଁ ସିୟୁଇଟି ଫର୍ମ ନିହାତି ପକେଇବା ଦରକାର। ଆଉ ତା ଅଣ୍ଡର ଯୋଉ କଲେଜ ଅଛି, ସେଗୁଡାକୁ ପ୍ରିଫର କରି ସେଠି ପଢିବାର ଥରେ ଯଦି ତମେ ଚାନ୍ସ ପାଉଛ, ସେ ଚାନ୍ସକୁ ଆପଣେଇବା ନିହାତି ଥରେ ଦରକାର। ଦେଖିବା ଦରକାର ଯେ ଲାଇଫ ତୁମକୁ କୋଉ ବାଟରେ ନେଇ ପହଞ୍ଚୁଛି। ଯେମିତିରେ ତମକୁ ତମର ଯୋଉ ଯୋଉ ସାଙ୍ଗସାଥି ମାନେ ନିଟ୍ ଜେଇର ପ୍ରିପାରେସନ କରିକି ନିଟ୍ ଜେଇ କ୍ୱାଲିଫାଏ ବି କରୁଛନ୍ତି ଆଉ ସେଥିରେ ପଢୁଛନ୍ତି, ତମେ ତାଙ୍କ ସହିତ ତାଳ ଦେଇକି ତାଙ୍କ ସହିତ ବି କମ୍ପିଟିସନ କରିପାରିବ। ତମେ ପିଲା ଭାବୁଛନ୍ତି ଯେ ଯିଏ ନିଟ୍ ଜେଇ ପ୍ରିପାରେସନ କଲେ, ସେଥିରେ ପଢିଲେ, ସିଏ ହାଇ ଫାଇ ହେଇଗଲେ, ଆମେ ତାଙ୍କଠୁ ସବୁ ତଳେ ରହିବୁ, ମାନେ ଇନଫିରିୟରିଟି ଗୋଟେ ଫିଲ୍ ହୁଏ ସେମାନଙ୍କ।
ସେମାନେ ଗୋଟେ ବର୍ଷ ପ୍ରିପାରେସନ କରିବେ।
ନାଇଁ, ତାପରେ ସେମାନେ ଭାବୁଛନ୍ତି ସେମାନେ ଅଧିକା ଦରମା ପାଇଲେ, ରେସପେକ୍ଟ ସେମାନଙ୍କର ଅଧିକା, ନିଟ୍ରେ ଯିଏ ପଢିଲା ସେ ଡକ୍ଟର ହେଲା। ମୁଁ କହିବା କଥା ଯେ ତମେ ସିୟୁଇଟି ରେ ପଢିକିରି ବି ନର୍ମାଲ +3 କରିକିରି ବି ତମେ ତାଙ୍କରି ଲେବୁଲର ବି ଯାଇପାରିବ।
ପ୍ରଫେସର
ତମେ ତାଙ୍କଠୁ ଇନଫିରିୟରିଟି ଫିଲ୍ କରିବାର କୌଣସି ଦରକାର ବି ନାହିଁ ଯେ ସେମାନେ ଅତି ପିଲା ଆମେ ଶୁଣି ଦେଖୁଛୁ ଯେ IAS 60% +2 IAS qualify କରୁଛନ୍ତି। ସେମାନେ କେମିତି? ସେ ଭଲ ଏନଭାୟରମେଣ୍ଟ ଗୋଟେ ପାଉଛନ୍ତି, ତେଣୁ ସେମାନେ ପାଠ ପଢିଲେ ଆରାମରେ ପାଇଲେ। ତମମାନଙ୍କୁ ସେ ଏନଭାୟରମେଣ୍ଟଟା ମିଳିଲିନି ଆଜି ପର୍ଯ୍ୟନ୍ତ, ତମେ ସେ ସକ୍ସେସଟାକୁ ଦେଖିନ।
ତମକୁ ଯଦି ସେ ଏନଭାୟରନମେଣ୍ଟ ପ୍ରୋଭାଇଡ କରାଯିବ, ତମେ ଅଲରେଡି ସେ ସକ୍ସେସଟାକୁ ଦେଖିପାରିବ। ଆଉ କ'ଣ, ଏହା ତ ହଉଛି ଜିନିଷ ନା କ'ଣ? ଏହା ହେଲା କଥା। ତେଣୁକରି ନିଜକୁ କେବେ ହେଲେ ନିଜ ମନକୁ ମାରିବାର ନାହିଁ। ତମର ଆଗକୁ ବହୁତ ବଢିଆ ବ୍ରାଇଟ୍ ଫ୍ୟୁଚର ଅଛି। ଏହା ହଉଛି ତମେ ତାକୁ ଏକ୍ସପ୍ଲୋର କରିବା ଦରକାର। ଆଉ ମନ ମାରିକି ରଖିଦେବି, ଫର୍ମ ପକେଇବିନି, ଏସବୁ ଜିନିଷ ନୁହେଁ। ତମେ ସିୟୁଇଟି ର ଫର୍ମ ପକାଅ, ଓୟୁଏଟି ର ଫର୍ମ ପକାଅ, ଜେଇ ର ଫର୍ମ ପକାଅ, ନିଟ୍ ର ଫର୍ମ ପକାଅ, ନାଇଜର ଆଇଜର ଯେକୌଣସି ଫର୍ମ ବାହାରୁଛି ତମେ ସବୁ ପକାଅ। ସେ ଫର୍ମ ପକେଇକିରି ତା ପାଇଁ ଯେତିକି ଯେତିକି କୋର୍ସ ସବୁ ଅଛି, ସେ କୋର୍ସ ଅଫ ଷ୍ଟଡି ଗୁଡ଼ା ଚେକ୍ କର, ତାର କ'ଣ ସବୁ କ୍ରାଇଟେରିଆ ରହୁଛି, କ'ଣ କ'ଣ ସିଲାବସ୍ ରହୁଛି, ତାକୁ ସବୁ ପଢିକିରି ଯେତିକି ତମ ପାଖରେ ସମୟ ଅଛି, ସେ ସମୟରେ ତମେ ମ୍ୟାକ୍ସିମମ୍ ଇନପୁଟ ଦେଇକିରି ଏକ୍ଜାମ ଦେବାକୁ ଯାଅ। ଯଦି ତମର ଲକ୍ ଭଲ ଥିବ, ଭଗବାନ ତମ ସାଥିରେ ଥିବେ, ତମମାନଙ୍କ ଉପରେ ତମ ପ୍ୟାରେଣ୍ଟସ୍ ମାନଙ୍କର ଆଶୀର୍ବାଦ ଥିବ, ତ ଗୋଟେ ବହୁତ ଭଲ କଲେଜ ଯଦି ତମକୁ ମିଳିଗଲା, ମୁଁ କହୁନି ଯେ ଖାଲି ସିୟୁଇଟି ଅଣ୍ଡରରେ ମିଳିବ, ତମକୁ ଯଦି ଜେଇ ଅଣ୍ଡରରେ ଗୋଟେ ଭଲ କଲେଜ ମିଳିଗଲା ବା ତମକୁ ନାଇଜରରେ ଗୋଟେ ଭଲ କଲେଜ ମିଳିଗଲା, ଆଇଜରରେ ମିଳିଗଲା, ଯେକୌଣସି ଜାଗାରେ ଗୋଟେ ଭଲ କଲେଜରେ ତମେ ଯଦି ପଢିଲ, ତୁମର ଆଗକୁ ଯୋଉ ଫ୍ୟୁଚର ଅଛି ସିଏ କ'ଣ ହେଲା ନା ପୁରା ବ୍ରାଇଟ୍ ହେଇ ହେଇ ଚାଲିଲା। ଆଉ ତମେ ଯଦି ନର୍ମାଲ ଏଇଠାର କୌଣସି ଲୋକାଲ କଲେଜରେ ପଢିଲ, ମୁଁ ମନା କରୁନି ଆଗକୁ ତମର ମାନେ କ୍ୟାରିୟର ବନେଇ ହବନି, ବନେଇ ପାରିବ, କିନ୍ତୁ ତମକୁ ପରିଶ୍ରମ କରିବାକୁ ପଡିବ। ସେଠି ତମକୁ ନିଜକୁ ସେଲ୍ଫ ମୋଟିଭେଟ୍ କରିବାକୁ ପଡିବ। କିନ୍ତୁ ସେଠି ଅଲରେଡି ତମକୁ ମୋଟିଭେସନ ମିଳିବ। ସେଠି ତମର ଆଟମୋସ୍ଫିୟର ଯୋଉ ବନିବ ଗୋଟେ ଭଲ କଲେଜରେ, ଏ କଲେଜ ସେଠି ଏ ନର୍ମାଲ ଜାଗାରେ ତମେ ସେ ଆଟମୋସ୍ଫିୟର ପାଇପାରିବ ନାହିଁ। ତେଣୁ ଫର୍ମ ପକାଅ, ଏଣ୍ଟ୍ରାନ୍ସ ପରୀକ୍ଷା ଦିଅ, ଯାହାଦ୍ୱାରା ଯୋଉ ଜିନିଷ ତମେ ଲାଇଫରେ କେବେ ଚିନ୍ତା କରିନଥିବ, ହୁଏତ ସେ ଜିନିଷ ତମକୁ ମିଳି ବି ଯାଇପାରେ, ନାଇଁ କି? ଇଏ ହେଲା ଜିନିଷ।
କିଛି ଭାବି ନଥିଲୁ ଯେ ସେଠି ଏତେ ସବୁ
ତୁମେ କେବେ ଚିନ୍ତା କରିଥିଲ କି ଦିଲ୍ଲୀ ୟୁନିଭର୍ସିଟିରେ ପଢିବ ବୋଲି?
ନାଇଁ ସାର୍, କେବେ ଭାବି ନଥିଲୁ ଏବଂ
ଆଚ୍ଛା, ଦିଲ୍ଲୀ ୟୁନିଭର୍ସିଟିରେ ପଢିବାର ସ୍ୱପ୍ନ କେବେ ଥିଲା ଯେ ନାଇଁ, ମୁଁ ଦିଲ୍ଲୀ ୟୁନିଭର୍ସିଟିରେ ପଢିବି?
ସେଇଟା +2 ଏକ୍ଜାମ ଯେତେବେଳେ ସରିଲା, ସିୟୁଇଟି ଯେତେବେଳେ ଆପ୍ଲାଏ କରିଥିଲୁ, ତାପରେ।
10ଥରେ ତମେ 10th ପରେ ଯେତେବେଳେ +2 ପଢିଲ?
ସେତେବେଳେ ଆମେ ଜାଣି
ଜାଣିନଥିଲ। ଆଚ୍ଛା, +2 ଯେତେବେଳେ ପଢିକିରି ଏକ୍ଜାମ, ତମର ତ ଏବେ ଯୋଉ ପିଲା ଆମର ସିଚୁଏସନ ଦେଖୁଥିବେ, ସେମାନେ ଜଷ୍ଟ ଏବେ +2 ଏକ୍ଜାମ ଚାଲିଛି ମଧ୍ୟ, ସରିନି ଟୋଟାଲ +2 ଏକ୍ଜାମ। +2 ଏକ୍ଜାମ ଦେଲା ଟାଇମରେ ତମେ ଭାବିଥିଲ ଯେ ମୁଁ ଗୋଟେ ବହୁତ ବଡ ମାର୍କ ରଖିବି, ଦିଲ୍ଲୀ ୟୁନିଭର୍ସିଟିରେ ପଢିବି, ଭାବିଥିଲ କି?
ସେତେବେଳେ ବି ଏତେଟା ସିୟୁଇଟି ପପୁଲାର ହେଇନଥିଲା। ଆମର ଏକ୍ଜାମ ବୋଧହୁଏ ସରିଲା ପରେ ବୋଧହୁଏ ମୁଁ ଆପ୍ଲାଏ କରିଥିଲି।
+2 ଏକ୍ଜାମ ସରିଲା ପରେ।
ଏକ୍ଜାମ ଦେଇ ସାରିଲା ପରେ ୟୁଟ୍ୟୁବରେ ସବୁ ଭିଡ଼ିଓ ଦେଖିକିରି ତାପରେ ସେଥିପାଇଁ ଆଶା କରିଥିଲି ଏବଂ ଭାବିନଥିଲି ଦିଲ୍ଲୀ ୟୁନିଭର୍ସିଟି ମିଳିବ ବୋଲି, କିନ୍ତୁ ଭଗବାନ ଦୟାରୁ
ଆଚ୍ଛା ଆଚ୍ଛା ଆଚ୍ଛା, +2 ଏକ୍ଜାମ ତମର କେତେ ମାର୍କ ଥିଲା?
ମୋର ଥିଲା 493। ଏବଂ 10thରେ ଥିଲା 540, 540।
ତ ଦେଖ, 493 ମାର୍କ ରଖିକି ମଧ୍ୟ ବି ତମେ ସିୟୁଇଟି ପାଇପାରିବ। ଏମିତି ନାହିଁ ଯେ ଗୋଟେ 560, 570 ମାର୍କ ଦରକାର ଯୋଉ। ଆଚ୍ଛା, ତୁମର ଧରିନିଅ ଗୋଟେ ପିଲା 560 70 ମାର୍କ ରଖିଥିବ, ସି ବି ସିୟୁଇଟି ରେ କ୍ୱାଲିଫାଏ କରିପାରିବ କି ନ କରିପାରିବ ବି ମାନେ?
ହଁ, ଏ କେବଳ ଏଣ୍ଟ୍ରାନ୍ସ ବେସ୍ଡ ଟେଷ୍ଟ।
କେବଳ ଏଣ୍ଟ୍ରାନ୍ସ ବେସ୍ଡ।
ଯଦି ସେ ପିଲାଟା +2 ରେ ବି 100% ରଖିଥିବ, କିନ୍ତୁ ଏଣ୍ଟ୍ରାନ୍ସ କ୍ୱାଲିଫାଏ କରିପାରିବ
ଏମିତି ନାହିଁ ଯେ ଏଣ୍ଟ୍ରାନ୍ସ ନଦେଲେ ବି କୌଣସି କ୍ୱାଲିଫାଏ କରିପାରିବ ନାହିଁ। ତେଣୁ ତମେ ଭାବନି ଯେ ମୁଁ ଗୋଟେ ଅତି ହାଇ ଫାଇ ମାର୍କ ରଖିବି, କଣ କରିବି। ତମର ଯେତିକି ବି +2ରେ ମାର୍କ ଅଛି, ତମେ ସେଇଆକୁ ଯଦି ଆଉ ଥରେ ରିଫାଇନ୍ କରି ପଢିକିରି ପରୀକ୍ଷା ଦେଲ, ତମେ ହୁଏତ ସିୟୁଇଟି କ୍ୱାଲିଫାଏ କରିଯାଇପାରିବ ଏବଂ ଗୋଟେ ବହୁତ ରେସ୍ପେକ୍ଟେଡ କଲେଜରେ ଆଡମିସନ କରିପାରିବ, ନାଇଁ କି? ଇଏ ହେଲା ଜିନିଷ। ତେଣୁ ଆଜିର ଭିଡ଼ିଓ ଯାହା ହଉ ଗୋଟେ ବହୁତ ଇନଫର୍ମେଟିଭ ଭିଡ଼ିଓ ମତେ ଲାଗିଲା ଆଉ ଭଲ ତମେ ସେଥିରୁ କିଛି ଶିଖିବାକୁ ପାଇଥିବ ମଧ୍ୟ। ଏସବୁ ଇନଫର୍ମେସନ ଗୁଡାକ ମଧ୍ୟ ପିଲା ପାଇପାରନ୍ତିନି ଯେ କାହିଁକି ଆମେ ଗାର୍ଡିଆନ ମାନେ ପଚାରନ୍ତି କାହିଁକି ସେଠି ପଢିବ, କ'ଣ ସେଠି ମିଳିବ। ତ ଯିଏ ଅଲରେଡି ସେଠି ପଢିକି ଆସୁଛନ୍ତି 6 ମାସେ, ଯାହା ହଉ ଶ୍ରୀକୃଷ୍ଣ ଆଜି ଆସିଲେ, ଏସବୁ ଜିନିଷ ଗୁଡ଼ା ଏକ୍ସପ୍ଲେନ୍ କରାଇଲେ, ତମମାନଙ୍କୁ ଏ ବହୁତ ହେଲ୍ପଫୁଲ୍ ହବ। ଯୋଉ ସାଙ୍ଗସାଥି ମାନେ ତମର ଥିବେ ବା ତମର ପ୍ୟାରେଣ୍ଟସ୍ ମାନେ ଥିବେ, ତାଙ୍କୁ ଏଇଟା ଦେଖାଅ ଏବଂ ଯେତିକି ଦିନ ବି ଆଉ ଅଛି ଫର୍ମ ପକେଇବା ପାଇଁ, ସେତିକି ଦିନ ଭିତରେ ତୁମେ ଯାହା ଯେମିତି ଆଡଜଷ୍ଟ କରି ତ ଫର୍ମଟା ପକାଅ।
ପକେଇ ଦିଅନ୍ତୁ।
ହଁ, ଫର୍ମ ପକେଇ ଦିଅ ଏବଂ ତମକୁ ମିଳିବ ମାସେ ଯୋଉ ସମୟ ମିଳିବ, ସେକେଣ୍ଡ ଇୟର କୋର୍ସ ରିଭାଇଜ କରିବାକୁ ବେଶୀ ସମୟ ଲାଗିବ, ଆରାମରେ ତମେ ସେକେଣ୍ଡ
ବହୁତ ଭଲ ବହୁତ ଭଲ ରିନାଉଣ୍ଡ ୟୁନିଭର୍ସିଟି ସେମାନେ ପାଇପାରିବେ। ମାସେ ପଢନ୍ତୁ,
ରିଭାଇଜ କରିକି ତମେ ପରୀକ୍ଷା ଦେଇପାରିବ, ଭଲ ରାଙ୍କ
+2 ମାର୍କର କୌଣସି ମ୍ୟାଟର କରିବନି ସେଥିରେ।
ନା।
ତେଣୁକରି ଯାହା
ତେଣୁ ଯଦି ବି ତମର +2ରେ କିଛି ପ୍ରୋବ୍ଲେମ ବି ହେଇଛି, ତମ ଧର ଜୋଶ ଅବଭିୟସଲି ଅଛି କି ମୁଁ +2ରେ ଏଇଟା ଖରାପ ହେଲା, ତ ସେ ଜୋଶ ତମର ଏଥିରେ କାମରେ ଆସିବ। ତମେ ଡାଇରେକ୍ଟ ଏପଟେ କ୍ୱାଲିଫାଇ କରିଗଲ, ତମକୁ କେହି ପଦେ ପଚାରିବେନି ଯେ ଭାଇ, +2ରେ କେତେ ମାର୍କ ରଖିଲୁ।
ଦେଢ ମାସ
ପୁଅ ମୋର ଦିଲ୍ଲୀ ୟୁନିଭର୍ସିଟି ପଢୁଛି, ଝିଅ ମୋର ଦିଲ୍ଲୀ ୟୁନିଭର୍ସିଟି ପଢୁଛି, ସେ ମାର୍କ। ତେଣୁକରି ଫର୍ମ ପକା, ଏଣ୍ଟ୍ରାନ୍ସର ଯାହା ସବୁ ଫର୍ମ ବାହାରୁଛି। ହଁ, ନିଟ୍ ଯାଇ ଫର୍ମ ପକାଉ ତମକୁ ଡର ମାଡୁଛି, ମୁଁ ପ୍ରିପାରେସନ କରିନି, କିନ୍ତୁ ସିୟୁଇଟିରେ ମୁଁ ଦେଖିବାରେ କିଛି ଏଥିରେ ଅସୁବିଧା ନାହିଁ। କେବଳ 12thର ଏକ୍ଜାମ ଦବ, ଆଡମିସନ କରିବ, ଆଉ ଅସୁବିଧା କ'ଣ ଅଛି? ଠିକ ଅଛି, ଆଡମିସନ ହେଲା ପରେ ଯଦି ତମର ଏଇ ଭିଡ଼ିଓ ଦେଖିକି କିଛି ବେନିଫିଟ୍ ମିଳିଥିବ, ତ ଆମକୁ thank you. ତ ପିଲେ, ତୁମମାନେ ଫର୍ମ ପକାଅ ଏବଂ ପ୍ରିପାରେସନ କର ତମର ସିୟୁଇଟି ଏକ୍ଜାମ ପାଇଁ। ତ ଯଦି ତମର ସିଲେକ୍ସନ୍ ହେଉଛି, ତାହେଲେ ତମମାନଙ୍କୁ ମୁଁ ଆଡ଼ଭାନ୍ସରେ କଂଗ୍ରାଚୁଲେସନ୍ ଜଣାଇ ଦେଉଛି। ତା ସହିତ ଯଦି ତୁମର କୌଣସି ପ୍ରକାର ଅସୁବିଧା କିଛି ଅଛି, ଫର୍ମ ପକାଇବାର ଅସୁବିଧା ବା ତୁମକୁ କିଛି ଇନଫର୍ମେସନ୍ ପାଇବାର ଅସୁବିଧା ହେଉଛି, ତମେ ଚାହିଁଲେ ଡାଇରେକ୍ଟ ଶ୍ରୀକୃଷ୍ଣ ସହିତ କଣ୍ଟାକ୍ଟ କରିପାରିବ। ତାର ଇନଷ୍ଟାଗ୍ରାମ ହ୍ୟାଣ୍ଡେଲର ଯେଉଁ ଲିଙ୍କ୍ ଅଛି, ମୁଁ ଡିସ୍କ୍ରିପ୍ସନରେ ଦେଇଦେବି ଏବଂ ଏଇଠି ସ୍କ୍ରିନ୍ରେ ମଧ୍ୟ ଶୋ କରୁଥିବ ତାର ଇନଷ୍ଟାଗ୍ରାମ ହ୍ୟାଣ୍ଡେଲ। ତମେ ଡାଇରେକ୍ଟ ସେଠି ଯାଇ ତା ସହିତ କଣ୍ଟାକ୍ଟ କରିପାରିବ, ମେସେଜେସରେ ପଚାରିପାରିବ କି ଭାଇ, କ'ଣ ପ୍ରୋବ୍ଲେମ୍ ରହିଲା, କ'ଣ ନାହିଁ, ତୁମର ସଲ୍ୟୁସନ୍ ସେ ପ୍ରୋଭାଇଡ଼ କରିପାରିବେ। ଠିକ୍ ଅଛି ଶ୍ରୀକୃଷ୍ଣ?
Yes.
ପିଲାମାନଙ୍କ ପାଇଁ ଏଇଟା ଆଟଲିଷ୍ଟ ଆମେ କରିପାରିବା। ବହୁତ ପିଲାଙ୍କର ବିଭିନ୍ନ ପ୍ରକାର ଡାଉଟ୍ ଆସିବ, କାରଣ ମୋର ହିଁ ଏଥିରେ ବିଭିନ୍ନ ପ୍ରକାର ଡାଉଟ୍ ଅଛି। ମୁଁ ହିଁ କମ୍ପ୍ଲିଟଲି ଜିନିଷଟା ବୁଝିପାରୁନି।
ଆମେ ବି ଯେତେବେଳେ ସିୟୁଟି ଆର ବର୍ଷ ଆପ୍ଲାଏ କରୁଥିଲୁ, ଆମର ବହୁତ ଡାଉଟ୍ ଥିଲା। ଏତେ ଡାଉଟ୍ ଆମର ବି ଏତେଟା ଭଲସେ କ୍ଲିୟର ବି ହେଇନଥିଲା। ତଥାପି ଆମେ ଏଇ ୟୁଟ୍ୟୁବର ସାହାଯ୍ୟରେ ବହୁତ କିଛି କ୍ଲିୟର କରି କରିକି ସେ ଜାଗା ଯାଇ ପହଞ୍ଚିଥିଲୁ। ଏବଂ ଏଥର ମୁଁ ଭାବୁଛି ଏତେଟା ତକଲିଫ କାହାକୁ ହବ ନାହିଁ। ଯାହାର ବି ଯାହା ଡାଉଟ୍ ଅଛି, କଣ୍ଟାକ୍ଟ କରିପାରିବେ।
ତେଣୁ ତମେ ଡାଇରେକ୍ଟ କଣ୍ଟାକ୍ଟ କରିପାରିବ ଶ୍ରୀକୃଷ୍ଣ ସହିତ, ସେ ତୁମକୁ ହେଲ୍ପ କରିବେ। ଠିକ୍ ଅଛି? ତ ଏତକ ଆଟଲିଷ୍ଟ ଆମେ ତୁମକୁ ହେଲ୍ପ ଜଣାଇ ଦେଉଛୁ। ତୁମର ଫର୍ମ ପକାଇବାର ହଉ ବା କଲେଜ ସିଲେକ୍ସନ୍ କରିବାର ହଉ, ୟୁନିଭର୍ସିଟି ସିଲେକ୍ସନ୍ କରିବାର ହଉ, ସିଲେକ୍ସନ୍ ହେଇଗଲା ଯଦି ତାପରେ ତୁମେ ଦିଲ୍ଲୀ ୟୁନିଭର୍ସିଟିରେ କେମିତି ଆକୋମୋଡେସନ୍ କରିବ, କେଉଁଠି ରହିବ, ହଷ୍ଟେଲ କେମିତି ପାଇବ, ମେସ୍ କେଉଁଟା ଜଏନ୍ କରିବ, କୌଣସି ପ୍ରକାର ଯଦି ତୁମର ଅସୁବିଧା ଅଛି, ସେଥିରେ ତୁମକୁ ହେଲ୍ପ ଦରକାର, ତ ତୁମେ ଡାଇରେକ୍ଟ ଶ୍ରୀକୃଷ୍ଣ ସହିତ କଣ୍ଟାକ୍ଟ କରିପାରିବ। ମୋ ସହିତ ବେଟା କଣ୍ଟାକ୍ଟ କଲେ କୌଣସି ଲାଭ ନାହିଁ। ମୁଁ ଏସବୁ ଜିନିଷ ବିଷୟରେ ଏତେ ଗୁଡ଼ିଏ ନଲେଜ ନାହିଁ ମୋର। ତେଣୁ ତୁମେ ଶ୍ରୀକୃଷ୍ଣର ଇନଷ୍ଟାଗ୍ରାମ ହ୍ୟାଣ୍ଡେଲ୍ ଦେଇଦେଉଛି, ତୁମେ ସେଠି ଡାଇରେକ୍ଟ ତ ମେସେଜ କରିପାରିବ। ଯାହା ବି ତୁମର ପ୍ରୋବ୍ଲେମ୍ ଅଛି ବା ଇସ୍ୟୁଜ୍ ଅଛି, ତା ସହିତ କଣ୍ଟାକ୍ଟ କରିକି ତାର ସଲ୍ୟୁସନ୍ସ ତୁମକୁ ପ୍ରୋଭାଇଡ଼ କରିବେ। ଠିକ୍ ଅଛି? ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ, ଭିଡ଼ିଓଟା ଭଲ ଲାଗିଥିଲେ ଲାଇକ୍ କରିବ, କମେଣ୍ଟ ସେକ୍ସନ୍ ଜଣାଇବ କି ଆଉ କ'ଣ ତୁମକୁ ଇନଫର୍ମେସନ୍ ଆମେ ପ୍ରୋଭାଇଡ଼ କରିପାରିବୁ। ଧନ୍ୟବାଦ, thank you. Sai Krishna, ତୁମେ ଲାଷ୍ଟକୁ କିଛି କହିବାକୁ ଚାହିଁବ ପିଲାମାନଙ୍କୁ?
ମୁଁ ଏ କଥା କହିବାକୁ ଚାହିଁବି ଯେ ସେମାନେ ସମସ୍ତେ ସିୟୁଟି ଆପ୍ଲାଏ କରନ୍ତୁ ଏବଂ ମୁଁ କହିପାରୁନି ଯେ ପୁରା ଗ୍ୟାରେଣ୍ଟି ଦେଇପାରୁନି ସେମାନେ ଯିବେ ବୋଲି, କିନ୍ତୁ ଚାନ୍ସେସ୍ ବହୁତ ଅଛି ଯେ ସେମାନେ ଗୋଟେ ଭଲ ୟୁନିଭର୍ସିଟିରେ ପଢ଼ିବେ। ଏନଭାରମେଣ୍ଟ ବି ସେତିକି ମିଳିବ ଯେ ତାଙ୍କୁ ସବୁ କିଛି ଆକ୍ଟିଭିଟି କରିବା ପାଇଁ, କେବଳ ପାଠପଢ଼ା କ୍ଷେତ୍ରରେ ନୁହଁ, ଅନ୍ୟ ସବୁ କ୍ଷେତ୍ରରେ। ଏବଂ କେବଳ ଦିଲ୍ଲୀ ୟୁନିଭର୍ସିଟିରେ ବହୁତ ଗୁଡ଼ିଏ ୟୁପିଏସସି ଆସ୍ପିରାଣ୍ଟ ବି ଅଛନ୍ତି। ସେମାନେ +3 ସହିତ, ମୋର ବି ବହୁତ କିଛି ସାଙ୍ଗ ଅଛନ୍ତି, ସେମାନେ ଫାର୍ଷ୍ଟ ଇୟରରୁ +3 ସହିତ ଅନ୍ୟ ଦୃଷ୍ଟି ଆଇଏଏସ୍ ହେଇଗଲା, ବାଜିରାଓ ଅଣ୍ଡର ବି ଆଇଏଏସ୍ ଇନଷ୍ଟିଚ୍ୟୁଟ୍ ହେଇଗଲା, ସେଠି ବି ଜଏନ୍ କରିଯାଇଛନ୍ତି ଏବଂ ଏଇ 3 ବର୍ଷ ସେମାନେ ପାରାଲେଲ ଅନୁସାରେ Semester UPSC ପାଇଁ ପଢ଼ିଲେ।
ଆଚ୍ଛା, ସେମାନେ ଏପଟେ +3 ପଢିଲେ, ସେପଟେ ୟୁପିଏସସି ପାଇଁ
ତେଣୁକରି ଆମେ 3 ବର୍ଷ ପରେ ବି ବହୁତ କିଛି ଆମେ
ନଲେଜ ପଳେଇ ଆସିବ। ଏମିତି ନାହିଁ ଯେ 3 ବର୍ଷ ପରେ ମୁଁ ୟୁପିଏସସି ପ୍ରିପାରେସନ କରିବି, ସେତେବେଳକୁ ଟାଇମ ବହୁତ ପଳେଇବ।
ଆରମ୍ଭ କରିବି, ତେଣୁକରି ଆମକୁ ବହୁତ ଗୋଟେ ସେଇଟା ଆମେ ଯୋଉ ୟୁପିଏସସି ଯୋଉ ଅପସନାଲ ରଖିବା, ସେଇଟାକୁ ଆମେ ଅନର୍ସରେ ରଖିଥିବା। ତେଣୁକରି ଆମକୁ ସେଇଟା ଗୋଟେ ବହୁତ ବେନିଫିଟ ମିଳିବ ନିଶ୍ଚିତ।
ତ ସବୁ ପ୍ରକାର ଯାହା ବି ହେଲେ ତମକୁ ଗୋଟେ ଏକ୍ସଟ୍ରା ଏଜେସ୍ ମିଳିବ ସମସ୍ତଙ୍କ ଅପେକ୍ଷା। ତମକୁ ଗୋଟେ ଏକ୍ସଟ୍ରା ଏଜେସ୍ କିଛି ନା କିଛି ମିଳିବ ତମ କ୍ୟାରିୟରରେ। ଓଭିୟସଲି ଏଇଟା ଗୋଟେ ପଜିଟିଭ।
ବହୁତ ଇଜାଫା ହବ ନିଜ କ୍ୟାରିୟରରେ ଏବଂ
ତାପରେ ଧୀରେ ଧୀରେ ସେଠି ପଢିଲେ ମ୍ୟାଚୁରିଟି ବି ଆସିବ ନା ନାଇଁ ପିଲା? +2ର ଯୋଉ ମ୍ୟାଚୁରିଟି, +3ର ଗୋଟେ ଡିଫରେଣ୍ଟ ମ୍ୟାଚୁରିଟି ଆସିବ। ଯାହା ହଉ, ତ ଇଏ ଗୋଟେ ବହୁତ ବଢିଆ ସେସନ ଥିଲା ମତେ ଲାଗୁଛି, ଇନଫର୍ମେଟିଭ ସେସନ। ତମମାନଙ୍କୁ ଏଥିରେ ବେନିଫିଟ ମିଳିଥିବ। ତ ଏଇଠି ଆମେ ଭିଡ଼ିଓଟା କମ୍ପ୍ଲିଟ୍ କରୁଛେ। ଧନ୍ୟବାଦ, thank you so much.